Good evening. ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପ୍ରଜାମଣ୍ଡଳ କ'ଣ, ଏଇଟା କେଉଁଠୁ ଆରମ୍ଭ ହୋଇଥିଲା? ଗଡ଼ଜାତ ରାଜ୍ୟରେ। ତାର ଯଦି ଆମେ ଦେଖିବା କାରଣ କ'ଣ ଥିଲା, ହାଇ ଟ୍ୟାକ୍ସ, ଯେମିତି ଆପଣଙ୍କର ବହୁତ ସାରା ରସଦ, ବେଗାରୀ, ଭେଟି, ତାପରେ ବେଠି ଗୋଟିଏ ମାଗଣ, ଇଏ ସବୁ ଟ୍ୟାକ୍ସ ଥିଲା। ଆଉ ଆପଣମାନେ ଜାଣିଥିବେ ଯେ କି କନିକାର ରାଜା 64 ପ୍ରକାର ଟ୍ୟାକ୍ସ ଲଗେଇଥିଲେ। ତା ସହିତ ଆପଣଙ୍କର ଗୋଟେ ମଧୁ ଚନ୍ଦ୍ରିକା କର ବି ଗୋଟେ ଥିଲା। ମୁଁ ଆପଣଙ୍କୁ କହିଥିଲି, ରାଜା ଘରେ ଯଦି କୌଣସି ବିବାହ କାର୍ଯ୍ୟ ହେବ, ତେଣୁ ତାଙ୍କର ଯେଉଁ ମଧୁଚନ୍ଦ୍ରିକା ପାଇଁ ଯାହା ଆପଣଙ୍କର ଆବଶ୍ୟକ ସାମଗ୍ରୀ, ଯେମିତି ଫୁଲ ହେଇଗଲା, ଯାହା ବି ଅଛି, ଭୋଜି ଭାତ ପାଇଁ ରାଜା ପ୍ରଜାମାନେ ତାଙ୍କୁ ନେଇକି ଯିବେ। ତ ଆମେ ସେସବୁ ବିଷୟରେ କିଛି ନା କିଛି ଜିନିଷ, କ'ଣ ପାଇଁ ଆପଣଙ୍କର ପ୍ରଜାମାନଙ୍କ ଭିତରେ ଗୋଟେ ମେଳି ହେଲା ଆଉ ସେଇ ମେଳିଟା ପରବର୍ତ୍ତୀ ସମୟରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହେଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ୟେସ୍, ତ ପ୍ରଥମେ ଆମେ ଦେଖିବା emergence of native state. Native state ହେଉଛି ଦେଶୀୟ ରାଜ୍ୟ ଗୁଡ଼ିକ କେମିତି ଆପଣଙ୍କର ସୃଷ୍ଟି ହେଲା, କେମିତି ଉଦୟ ହେଲା। ଆଉ ଏ ଦେଶୀୟ ରାଜ୍ୟ ଗୁଡ଼ିକ ଆପଣଙ୍କର ମୁଗଲ କାଳରେ ହିଁ ଥିଲା। ମୁଗଲ କାଳରେ ହିଁ ଯେଉଁ ପଲିଟିକାଲ ୟୁନିଟ୍ ଥିଲା, ପ୍ରଶାସନିକ କ୍ଷେତ୍ର ବା ଏକକ, ସେଇଟା ଆପଣଙ୍କର ଦୁଇଟା ପାର୍ଟରେ। ଗୋଟେ ହେଉଛି ମୁଗଲ ବନ୍ଦୀ, ଯେଉଁଟାକି ମେନଲି କୋଷ୍ଟାଲ ଏରିଆ, ଯେଉଁଠି ଗମନାଗମନ ସୁବିଧା ଥିଲା, ଯେଉଁଠି ଡେଭଲପ୍ ଥିଲା, ଯେଉଁଠି ଶିକ୍ଷାର ବିକାଶ ଥିଲା, ଯେଉଁଠି ଲୋକମାନଙ୍କର ଲାଇଫଷ୍ଟାଇଲ, ସାମାଜିକ ସ୍ଥିତି ଭଲ ଥିଲା, ସେଗୁଡ଼ିକ ହେଉଛି ଆପଣଙ୍କର କ'ଣ? ମୁଗଲ ବନ୍ଦୀ। ଯେଉଁଠି ଆପଣଙ୍କର ଗମନାଗମନ ସୁବିଧା ନଥିଲା, ମେନଲି ପାହାଡ଼ିଆ ଏରିଆ, ଜଙ୍ଗଲ ଏରିଆ, ଆଦିବାସୀ ଏରିଆ, ସେଇ ଜାଗାରେ ହିଁ ଆପଣଙ୍କର କ'ଣ ହେଉଥିଲା ନା ଆପଣଙ୍କର ଗଡ଼ଜାତ, ଯେଉଁଟାକି କୁହାଯାଏ ନେଟ୍ ଆମର ଗଡ଼ଜାତ ଏରିଆ କୁହାଯାଏ, ହଁ ନା ନାହିଁ? ଯେଉଁଠି ବ୍ରିଟିଶର ମାନେ ପହଞ୍ଚି ପାରିବାନି, ମାନେ ପହଞ୍ଚି ପାରିବେନି, ସେଠି ଆପଣଙ୍କର ଡାଇରେକ୍ଟଲି ରୁଲ୍ ନ କରିକି ସେମାନେ ଇନଡାଇରେକ୍ଟଲି ରୁଲ୍ କରିବେ ରାଜାମାନଙ୍କ ଦ୍ୱାରା, ସେଇଟାକି କୁହାଯାଏ ପ୍ରଜାମଣ୍ଡଳ। ଆଜି 24 ପିଲା ଜଏନ୍ କରିଛନ୍ତି, ବାহ, ବହୁତ ବଢ଼ିଆ। ଏମିତି ସବୁ ସମସ୍ତେ କ୍ଲାସ୍ ଜଏନ୍ କର, ବହୁତ ବଢ଼ିଆ ହେବ। ହେଲା, ପ୍ରଥମେ ଆମେ ଦେଖିବା Gadjat state were group of princely state in Odisha that were ruled by hereditary feudatory kings. ତା ମାନେ ଏଠି ସାମନ୍ତ ରାଜା, ଯେଉଁଟାକି ବଂଶାନୁକ୍ରମିକ ଥିଲା, ସେଇ ଏରିଆରେ ଶାସନ କରୁଥିଲେ। Gadjat state had been enjoying internal sovereignty since the days of Mughal. ତେଣୁ ମୁଗଲ କାଳରୁ ଗଡ଼ଜାତ ରାଜ୍ୟର ରାଜାମାନେ ତାଙ୍କର ଇଣ୍ଟରନାଲ ପଲିଟିକ୍ସ, ସେମାନେ ରାଜ୍ୟ ଶାସନ କରୁଥିଲେ ଆଉ ସେମାନେ ହିଁ ଏନ୍ଜୟ କରୁଥିଲେ ଶାସନ ବ୍ୟବସ୍ଥା। କେବଳ ନାଁକୁ ମାତ୍ର ସେମାନେ ଟ୍ୟାକ୍ସ ଦଉଥିଲେ। କାହାକୁ? ବ୍ରିଟିଶରମାନଙ୍କୁ ବା ମୁଗଲ ରାଜ୍ୟମାନଙ୍କୁ ବା ଆପଣଙ୍କର ମରାଠାମାନଙ୍କୁ। ସେଠି ଆପଣଙ୍କର ମୁଗଲ ମାନେ ହୁଅନ୍ତୁ କିମ୍ବା ମରାଠା ମାନେ ହୁଅନ୍ତୁ କିମ୍ବା ବ୍ରିଟିଶର ମାନେ ହୁଅନ୍ତୁ, ସେଠି ଡାଇରେକ୍ଟ ରୁଲ୍ କରିପାରୁନଥିଲେ। ସେମାନେ ରାଜାମାନଙ୍କ ଦ୍ୱାରା କରୁଥିଲେ, ଯେଉଁ ରାଜା ତାଙ୍କର କ'ଣ ଥିଲା, ରାଜ ଶାସନ ବଂଶାନୁକ୍ରମିକ ଥିଲା। They paid tax and homage to the Mughal. ତେଣୁ ସେମାନେ ଟ୍ୟାକ୍ସ ଦେଉଥିଲେ ମୁଗଲମାନଙ୍କୁ, but were otherwise allowed to rule their own domain, rule their own domain. ଏବଂ ସେମାନେ ନିଜ ହିସାବରେ ବା ନିଜ ଇଚ୍ଛାରେ ସେମାନେ ଶାସନ କରୁଥିଲେ। ତ ମୁଗଲ ହଉ, ମୁଗଲ ମାନେ କର ପାଇଲେ, ଟ୍ୟାକ୍ସ ପାଇଲେ, ତାଙ୍କର କ'ଣ ଇଣ୍ଟରନାଲ ପଲିଟିକ୍ସ ହେଲା, ରାଜା କେମିତି ଶୋଷଣ କଲେ, କେମିତି ଟ୍ୟାକ୍ସ ଲଗେଇଲେ, ତା ଦେହରେ ସେମାନେ ହସ୍ତକ୍ଷେପ କରୁନଥିଲେ। This system continue. ଆଉ ଏ ବ୍ୟବସ୍ଥା ଆପଣଙ୍କର ମରାଠା, ମୁଗଲ ପରେ ମରାଠା ସମୟରେ ରହିଲା ଏବଂ ମରାଠା ପରେ ଯେତେବେଳେ ବ୍ରିଟିଶର ମାନେ ଓଡ଼ିଶାକୁ କ୍ୟାପଚର କଲେ, ସେ ବ୍ୟବସ୍ଥା ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ ଜାରି ରହିଲା। Okay, in 1936 the new Odisha provinces was created. ତ ଆପଣମାନେ ଜାଣିଛନ୍ତି, ନୂତନ ରାଜ୍ୟ ଗଠନ ହେଇଗଲା 1 ଏପ୍ରିଲ 1936ରେ। ଆଉ ତା ପୂର୍ବରୁ କେଉଁ କେଉଁ କମିଟି ସବୁ ଗଠନ ହେଇଥିଲା ଆଉ ସେଠି ଆପଣଙ୍କର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କର କ'ଣ ଭୂମିକା ଥିଲା, ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଦେଇଛି। Okay, clear? ତେଣୁ ସେମାନେ ଚାହିଁଲେ, ଯେତେବେଳେ ଗୋଟେ ନୂତନ ରାଜ୍ୟ ସୃଷ୍ଟି ହେଇଗଲା, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲା, Eastern State Agency was divide into three section. ବୁଝିପାରିଲ ନା ନାହିଁ? ତେଣୁ ସେଇ ସମୟରେ ଯେଉଁ ଗଡ଼ଜାତ ଷ୍ଟେଟ୍ ଥିଲା, ଯଦି ପଚରାଯାଏ କେତୋଟି ଗଡ଼ଜାତ ଷ୍ଟେଟ୍ ଥିଲା ନା 26ଟି ଗଡ଼ଜାତ ଷ୍ଟେଟ୍ ଥିଲା, ଓଡ଼ିଶା ଅଧୀନରେ ଥିଲା, ମନେ ରଖନ୍ତୁ। ଆଉ ଯେଉଁଟାକି 23ଟି, ଯେଉଁ ନୂତନ ରାଜ୍ୟ ସୃଷ୍ଟି ହେଲା, ତା ଦେହରେ 23ଟି ଆପଣଙ୍କର ଓଡ଼ିଶାରେ ରହିଲା। ହେଲା, ମୟୂରଭଞ୍ଜଟା ଆପଣଙ୍କର ଯେଉଁ ସବୁଠାରୁ ବଡ଼ ଗଡ଼ଜାତ ଷ୍ଟେଟ୍ ଥିଲା, ସେଟା ଆପଣଙ୍କର ବେଙ୍ଗଲ ଏଜେନ୍ସି ଅଣ୍ଡରରେ ରହିଲା। ତା ସହିତ କଳାହାଣ୍ଡି ଏବଂ ପାଟନାଗଡ଼, ଯେଉଁଟାକି ପାଟନା ଅଛି, ହଁ ନା ନାହିଁ, ସେଇଟା ଆପଣଙ୍କର ଛତିଶଗଡ଼ ଏଜେନ୍ସିରେ ରହିଲା। ତା ମାନେ ଯେତେବେଳେ ନୂତନ ରାଜ୍ୟ ସୃଷ୍ଟି ହେଇଗଲା, ସେତେବେଳେ 26ଟାରୁ 23ଟା ଓଡ଼ିଶାରେ ରହିଲା, ହଁ ନା ନାଇଁ? ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଯୋଉ ଏଇ ଯୋଉ କଳାହାଣ୍ଡି ହେଇଗଲା, ପାଟନା ହେଇଗଲା, ଇଏ ମଧ୍ୟ ଓଡ଼ିଶାରେ ମିଶିଥିଲା ଯେତେବେଳେ ଦେଶ ସ୍ୱାଧୀନ ହେଲା। Okay Debashree, good evening. In 1937, Gadjat state were further divided into three category based on their importance. ଏବଂ 1937ରେ ଗଡ଼ଜାତ ରାଜ୍ୟ ଗୁଡ଼ିକୁ ତାଙ୍କର ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ଆଧାର ତିନି ପ୍ରକାର ଡିଭାଇଡ୍ କରାଯାଇଛି, ମନେ ରଖନ୍ତୁ। ଆଉ କେଉଁ ଗୁରୁତ୍ୱ ନା ଯେଉଁମାନେ ଅଧିକ ଏରିଆ, ଯେଉଁମାନେ ଅଧିକ ଟ୍ୟାକ୍ସ ବ୍ରିଟିଶର ମାନଙ୍କୁ ଦଉଥିଲେ, ସେଇ ଆଧାରରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଆମେ ଦେଖିବା ଏ କାଟାଗୋରୀ। ମନେ ରଖନ୍ତୁ, ଏ କାଟାଗୋରୀ। ଏ କାଟାଗୋରୀ ଯେଉଁଟାକି ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଯେଉଁମାନେ ଅଧିକ ଟ୍ୟାକ୍ସ ବ୍ରିଟିଶର ମାନଙ୍କୁ ଦଉଥିଲେ। ତା ଦେହରେ କିଏ କିଏ ଆସିଯିବ ନା ତା ଦେହରେ 11ଟି ଷ୍ଟେଟ୍ ଥିଲା, 11ଟି ଆପଣଙ୍କର ରାଜ୍ୟ ଥିଲା ଗଡ଼ଜାତ ରାଜ୍ୟ। ତା ଦେହରେ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗଙ୍ଗପୁର, ପତ୍ରିଆ, କଳାହାଣ୍ଡି, ସୋନପୁର, ସରାଇକେଲା, ନୟାଗଡ଼, ଇଏ 13ଟି ରାଜ୍ୟ ଯେଉଁଟାକି ଆପଣଙ୍କର ଏ କାଟାଗୋରୀରେ ଥିଲା। ୟେସ୍, ବୁଝିପାରିଲ? ହଁ। ଆଉ ଯଦି ପଚରାଯାଏ ସବୁଠାରୁ ବଡ଼ ଗଡ଼ଜାତ ଏରିଆ ରାଜ୍ୟ କୋଉଟା ଥିଲା ଆଉ ଧନୀ ସମ୍ପନ୍ନ କ୍ଷେତ୍ରଫଳ ସେ ଦୃଷ୍ଟିରୁ ମୟୂରଭଞ୍ଜ। ଓକେ, ନେକ୍ସଟ ଆମେ ଦେଖିବା ବି କାଟାଗୋରୀରେ ଯଦି ଆମେ ଦେଖିବା, ତା ଦେହରେ 12ଟି ଷ୍ଟେଟ୍ ଥିଲା। କେତୋଟି? 12ଟି। ଓକେ, 11ଟି ଆପଣଙ୍କର ଏ କାଟାଗୋରୀରେ, ବି କାଟାଗୋରୀରେ ଆପଣଙ୍କର 12ଟି ଥିଲା। ତ ସେ 12ଟି ଷ୍ଟେଟ୍ ଯଦି ଆମେ ଦେଖିବା, ସେ କିଏ କିଏ ନା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆ, ରେଢ଼ାଖୋଲ, ତାଲଚେର, ବଲାଙ୍ଗୀର ଏବଂ ନୀଳଗିରି। ହଁ ନା ନାଇଁ? କ୍ଲିଅର? ଇଏ ଥିଲା ବି କାଟାଗୋରୀ, ଯେଉଁଟାକି ଆପଣଙ୍କର ଟିକେ ଲେସ୍ ଇମ୍ପୋର୍ଟାନ୍ସ ଥିଲା, ଏମାନେ କମ୍ କର ଦେଉଥିଲେ। ସି କାଟାଗୋରୀରେ ଆପଣଙ୍କର ମାତ୍ର ତିନୋଟି ଷ୍ଟେଟ୍ ଥିଲା। ତିନୋଟି ଷ୍ଟେଟ୍ ମନେ ରଖିଥିବ, ଗୋଟେ ହେଉଛି ପାଲହଡ଼ା, ଗୋଟେ ହେଉଛି ରଣପୁର, ଆଉ ଗୋଟେ ହେଉଛି ତିଗିରିଆ। ଯଦି ପଚରାଯାଏ ସବୁଠାରୁ ଆୟତନରେ ସବୁଠାରୁ ସ୍ମଲେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ବା ଗଡ଼ଜାତ ଷ୍ଟେଟ୍ କୋଉଟା ଥିଲା, ସେ ହେଉଛି ତିଗିରିଆ। ହଁ ନା ନାଇଁ? ତିଗିରିଆ। Yes. Prior the Prajamandal movement, Gadjat state paid. ତେଣୁ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ହେବା ପୂର୍ବରୁ ଗଡ଼ଜାତ ରାଜ୍ୟ ଗୁଡ଼ିକ ସେମାନେ ଟ୍ୟାକ୍ସ ଦଉଥିଲେ ବ୍ରିଟିଶକୁ ଏବଂ ବ୍ରିଟିଶଙ୍କ ପ୍ରତି ଲୟାଲ ଥିଲେ, ବଫାଦାର ଥିଲେ। ତାକି ବ୍ରିଟିଶର ଭାବିଲେ ଇଏ ହେଉଛି ଆମର ସୁନା ପୁଅ, ଇଏ ଆଙ୍କ ମାନେ ଇଏ କିଛି ଡିଷ୍ଟର୍ବାନ୍ସ କରୁନାହାନ୍ତି, ଆଙ୍କୁ ଯେତିକି ଟ୍ୟାକ୍ସ କହିଲା ବେଳକୁ ସେମାନେ ଟ୍ୟାକ୍ସ ଦେଇଛନ୍ତି, ସୁନା ପିଲା, ବହୁତ ବଫାଦାର ହେଇକି ଆପଣଙ୍କର କ'ଣ ନା ରାଜାମାନେ ଗଡ଼ଜାତ ଷ୍ଟେଟ୍ ମାନେ ବ୍ରିଟିଶଙ୍କ ଅଧୀନରେ ଥିଲା ଆଉ ସେମାନେ ତାଙ୍କୁ ବାର୍ଷିକ ଯେତିକି କର ନିର୍ଦ୍ଧାରିତ କରାଯାଇଥିବ ସେତିକି କର ସେମାନେ ଦଉଥିଲେ। Okay, in return British allowed them to enjoy internal sovereignty. ତା ବଦଳରେ ବ୍ରିଟିଶର ମାନେ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଦେଇଥିଲେ, ତମେ ଶାସନ କର, ଯାହା କରୁଛ କର, ଯେତେ ପ୍ରକାର ଟ୍ୟାକ୍ସ ଲଗାଉଛ ଲଗାଅ, ଆମର କିଛି ମତଲବ ନାହିଁ, କିନ୍ତୁ ଆମକୁ ବାର୍ଷିକ ନିର୍ଦ୍ଧାରିତ କର ଠିକ ସମୟରେ ପୈଠ କରିବା ପାଇଁ ପଡ଼ିବ। ଇଏ ଥିଲା ଆପଣଙ୍କର କ'ଣ ନା ବ୍ୟବସ୍ଥା। କ୍ଲିଅର? ବୁଝିପାରିଲ? ସମସ୍ତେ ବୁଝିପାରିଲ ନା ନାହିଁ? ହଁ ନା ନାହିଁ? ଆଜି ନୂଆ କେତେ ଜଣ ମାନେ ନୂଆ ଲାଇଭ୍ କ୍ଲାସ୍ ଜଏନ୍ ତ ହେଇଛ ପିଲା, 28 ଜଣ ଆଜି ଲାଇଭ୍ କ୍ଲାସ୍ କରୁଛ, ବହୁତ ଖୁସି ଲାଗୁଛି। ଆଉ ମୁଁ ବୁଝିପାରୁଛି ଲାଇଭ୍ କ୍ଲାସ୍ କରିବାର ଉଦ୍ଦେଶ୍ୟ ହେଉଛି ନୋଟିଫିକେସନ୍, ହଁ ନା ନାହିଁ ସାଙ୍ଗମାନେ? ନୋଟିଫିକେସନ୍, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ'ଣ ନା ସବୁ ରାଜ୍ୟ ଗୁଡ଼ିକ ଏରିଆ। ରାଜ୍ୟ ଗୁଡ଼ିକ ଏରିଆ ଯଦି ଆମେ ଦେଖିବା, ସବୁଠାରୁ ମୁଁ କହିଥିଲି ମୟୂରଭଞ୍ଜ ସବୁଠାରୁ କ'ଣ ଥିଲା? ବଡ଼ ଥିଲା। ତାର ଏରିଆ ଯଦି ଆମେ ଦେଖିବା, ମୟୂରଭଞ୍ଜର ଏରିଆ ଯଦି ଆମେ ଦେଖିବା 4243, ହଁ ନା ନାହିଁ? 4243 ହେଉଛି ସବୁଠୁ ଏରିଆ। ଓକେ, ଆଉ ଯଦି ଆମେ ଦେଖିବା ତିଗିରିଆ, ତିଗିରିଆ ହେଉଛି ସବୁଠାରୁ ସ୍ମଲେଷ୍ଟ, 46 ବର୍ଗ କିଲୋମିଟର ହେଉଛି ତାର କ'ଣ ବର୍ଗ ମାଇଲ, କିଲୋମିଟର ନୁହଁ ବର୍ଗ ମାଇଲ, ମାନେ ଏରିଆ ଥିଲା କ'ଣ ବର୍ଗ ମାଇଲ। ଓକେ, ତାପରେ କୋଉ କୋଉ ଫ୍ୟାକ୍ଟର ବା କୋଉ କୋଉ ପ୍ୟାରାମିଟର ପ୍ରଜାମଣ୍ଡଳ ବା ପ୍ରଜା ଆନ୍ଦୋଳନ ପାଇଁ ରେସ୍ପନ୍ସିବୁଲ୍ ଥିଲା, ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଦେଇଛି, ଯେଉଁଟାକି ଓଡ଼ିଆରେ ଡିଟେଲରେ କହିଦେଇଛି। ଅଳ୍ପ ଟିକେ ସ୍ଲୋ ହେଉଛି, ସ୍ଲୋ ହେଉଛି କି ପିଲାମାନେ? ସ୍ଲୋ ହେଉଛି ନା ଲାଇଭ୍ ହେଉଛି? ମୋତେ ତ ଲାଗୁଛି ପୁରା ଲାଇଭ୍ ଅଛି। ସ୍ଲୋ କ'ଣ ହେଉଛି? ପୁରା ଲାଇଭ୍ ଅଛି। ଓକେ, ତାହେଲେ ଇକୋନୋମିକ୍ ଏକ୍ସପ୍ଲୋଟେସନ୍ ଯଦି ଆମେ ଦେଖିବା, ଅର୍ଥନୈତିକ ଶୋଷଣ, ଯେଉଁଟାକି ମୁଁ ଡୁଆଲ ଲାଙ୍ଗୁଏଜରେ ଲେଖିଦେଇଛି। ଆଉ ଏଇ ଜିନିଷ ଆପଣଙ୍କର କ'ଣ ଖାଲି କନସେପ୍ଟ ଜାଣିବା ଦରକାର, ଇକୋନୋମିକ୍ ଏକ୍ସପ୍ଲୋଟେସନ୍ କ'ଣ। ଓକେ, ବହୁତ ସ୍ପଷ୍ଟ ଥିଲା କାରଣ କ'ଣ ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନର କାରଣ କ'ଣ ଥିଲା। ସ୍ଲୋ ହେଉଛି ଟିକେ ତ ଠିକ୍ ଅଛି, ମାନେ ଠିକ୍ ସେ ହେଉନି, ମାନେ ମୋ କଥା ଆଗେ ଆସୁଛି ନା ମୋ ପିକ୍ଚର ଆଗେ ଆସୁଛି? ଆକ୍ସନ୍ ଭଏସ୍ କ'ଣ ଠିକ୍ଠାକ୍ ନାହିଁ? ଆକ୍ସନ୍ ଭଏସ୍ ଚାଲିଛି ତ ଠିକ୍ଠାକ୍? ମଝିରେ ମଝିରେ। ଓକେ, ତ କାରଣ ମୁଁ ଆପଣଙ୍କୁ କହିଦେଇଥିଲି କ'ଣ, ଗଡ଼ଜାତ ରାଜ୍ୟର ରାଜାମାନେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଜୀବନ ବିତାଉଥିଲେ। ଏଇଟା ଲେଖନି, ଖାଲି ଶୁଣ। ଏଥିପାଇଁ ଅନେକ ଅର୍ଥର ଆବଶ୍ୟକତା ଥିଲା, ଆଉ ସେ ଅର୍ଥ କୋଉଠୁ ଆଣୁଥିଲେ? ଲୋକଙ୍କ ପାଖରୁ, ପ୍ରଜାମାନଙ୍କ ପାଖରୁ। କୋଉ ହିସାବରେ ନା ବିଭିନ୍ନ ପ୍ରକାର ଟିକସ ମାଧ୍ୟମରେ ଆଦାୟ କରୁଥିଲେ। ଲୋକମାନେ ପୂର୍ବରୁ ଗରିବ ଥିଲେ, ଲୋକମାନେ ଲାଇଫରେ ଗରିବ ଥିଲେ, କିନ୍ତୁ ଯେତେବେଳେ ରାଜା ଆହୁରି ଟ୍ୟାକ୍ସ ଆଦାୟ କଲେ, ଆଉ ସେ ଟ୍ୟାକ୍ସଟା ନର୍ମାଲ ନଥିଲା, ଜୋର ଜବରଦସ୍ତ ଥିଲା। ତେଣୁ ଲୋକମାନେ ପୂର୍ବରୁ ଗରିବ ଥିଲେ ଏବଂ ଅଧିକ ଟିକସ ସେମାନେ ଜୀବନକୁ ଆହୁରି ଦୁଃଖଦାୟକ କରିଦେଇଥିଲା। ଲୋକଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ ସେମାନେ ଶୋଷଣକୁ ଆଉ ସହିପାରିନଥିଲେ। ଏହାଦ୍ୱାରା ରାଜା ଓ ସେମାନଙ୍କ ଶାସନ ବିରୁଦ୍ଧରେ ବ୍ୟାପକ ବିଦ୍ରୋହ ହୋଇଥିଲା। ୟେସ୍, ଇଏ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହିଦେଇଥିଲି। Factor of the Prajamandal movement in Odisha were quite evident. The king of the Gadajat state led a life of extreme luxury and pomp. ଆକର୍ଷଣୀୟ ଜୀବନଯାପନ କରୁଥିଲେ। ହେଲା, ମସାଜ ହବ ଆଜି। ଆଜି ତମ ଘରେ ଭଲ ଗୋଟେ ଖାସି ହେଇଛି ମାନେ ରାଜା ଦେଖିଦେଲେ, ଯଦି ରାଜାଙ୍କ କାନରେ ପଡ଼ିଗଲା ଯେ କି ତମର ଭଲ ଖାସିଟେ ହେଇଛି, ଆଉ ତମେ ଭାବିଥିବ ଏ ଖାସିକି ବିକ୍ରି କରିକି ମୁଁ ଝିଅ ବାହାଘର କରିବି ନା, ରାଜା ଲୋକ ପଠେଇଦେବେ ସାଙ୍ଗେ ସାଙ୍ଗେ। ରାଜା ଆଜି ଇଚ୍ଛା କରିଛନ୍ତି ମଟନ ଖାଇବେ, ସେ ପୁଣି ତୋ ଖାସି, ଆଉ ସେ ଛୋଟିଆ ଗୋଟେ ଦିନ 5ଟା ଖାସି ଯିବ। ରାଜାଙ୍କ ସହିତ ତାଙ୍କର କଟୁଆଳ, ପ୍ରଜା, ସୈନିକ, ମନ୍ତ୍ରିମଣ୍ଡଳ ସବୁ ଖାଇବେ। ବୁଝିପାରିଲ? ସେ ବିଚରା ଯେ ଭାବିଥିବ କ'ଣ ଏ ଛେଳି ବିକିକି ମୋ ଝିଅ ବାହାଘର କରିବି ବା ମୁଁ ଗୋଟେ କ'ଣ କରଜ ସୁଝିବି। ତେଣୁ this required a lot of money which was extracted from the people through tax and other means. ଯେଉଁମାନେ OCS ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏ କ୍ଲାସ୍ ସେମାନଙ୍କ ପାଇଁ ରାମବାଣ। ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଆରେ ପଢ଼ିଲେ, ଓଡ଼ିଆକୁ ପଢ଼ିକି ଯଦି ଟ୍ରାନ୍ସଲେସନ୍ କରିଦେଲ ନା, କିଛି ମନେ ରଖିବା କିଛି ଆବଶ୍ୟକତା ନାହିଁ, ଘୋଷିବା ଦରକାର ନାହିଁ, ଆରାମସେ ମନେ ମନେ ଟ୍ରାନ୍ସଲେସନ୍ କରି କରିଦେବ। The people were already poor and the high tax made their life even more miserable. The people's economic backbone was broken and they could no longer endure the exploitation. ଯୋଉଥିପାଇଁ କ'ଣ ହଉଥିଲା ନା ଆନ୍ଦୋଳନ। This led to widespread revolt against the king and their rule. Yes, ବୁଝିପାରିଲ? କ୍ଲିୟର? କ୍ଲିୟର ଅଛି ନା ନାହିଁ? ଓକେ, ରିଭ୍ୟୁ ସମସ୍ତେ ମୁଁ କାଲି କହିଥିଲି ଟିକେ ଆପ୍ଲିକେସନକୁ ଯିବ, ଗୁଗଲ ପ୍ଲେକୁ ରିଭ୍ୟୁ ଦେଇଦେବ। କିଛି ପିଲା ପୁରୁଣା ଆପ୍ଲିକେସନ ଯାଇକି ଦେଇ ଦେଇଛନ୍ତି, ଏ ଆପ୍ଲିକେସନ ଟିକେ ଦେଇଦେବ ନା ଆଉ। ଓକେ, ନେକ୍ସଟ। ତାପରେ କିଙ୍ଗସ୍ ଟ୍ୟାରେନି, କିଙ୍ଗସର ଯେଉଁ ଟ୍ୟାରେନି ମାନେ କ'ଣ, ରାଜାଙ୍କର ଅତ୍ୟାଚାର କ'ଣ ଥିଲା।
ନିୟମିତ ଟିକସ ବ୍ୟତୀତ ରେଗୁଲାର ଟ୍ୟାକ୍ସ ତ ନେଉଥିଲେ, ଯେ କି ଲ୍ୟାଣ୍ଡ ଭୂ ରାଜସ୍ୱ କର, ତା ସହିତ ରାଜାମାନେ ବିଭିନ୍ନ ସନ୍ଦେହଜନକ ଉପାୟରେ ଲୋକଙ୍କ ଠାରୁ ଅର୍ଥ ଓ ସେବା ଆଦାୟ କରୁଥିଲେ। ଯେମିତିକି ମୁଁ କହିଥିଲି ବେଠି, ବିନା ଦରମାରେ ରାଜାଙ୍କ ପାଇଁ ବାଧ୍ୟତାମୂଳକ ଶ୍ରମ, ଯେପରିକି ରାଜା ପ୍ରାସାଦ ନିର୍ମାଣ କରିବା ଏବଂ ତାଙ୍କ ବଗିଚାର ସୌନ୍ଦର୍ଯ୍ୟକରଣ କରିବା। ବୁଝିପାରିଲ ନା ନାହିଁ? ବେଗାରୀ, ବିନା ଦରମାରେ ସାମଗ୍ରୀ ଏବଂ ଘରୋଇ ସାମଗ୍ରୀ ପରିବହନ ଭଳି ରାଜାଙ୍କ ଅଧିକାର ମାନଙ୍କ ପାଇଁ ବାଧ୍ୟତାମୂଳକ ଶ୍ରମ। ତାପରେ ରାଜାଙ୍କର ସାମାନ ଆସି ଲୋଡ଼ ହବ, ନହେଲେ ତାଙ୍କ ସାମାନ ରାଜାଙ୍କ ଶ୍ୱଶୁର ଘରକୁ ଯିବ, ସେଠି ଯିବେ ଲୋକମାନେ ଲୋଡ଼ ଅନଲୋଡ଼ କରିବା ପାଇଁ। ରାଜାଙ୍କର କର୍ମଚାରୀମାନଙ୍କ ଯିବେ, ତାଙ୍କର ଲୋଡ଼। ରାଜକୁମାରୀ ଯିବେ ଶାଶୁ ଘରକୁ ବା ବାପ ଘରକୁ, ତାଙ୍କର କ'ଣ ସବାରିରେ ବୋହି ବୋହି ଯିବେ। ସେଟା ଆପଣଙ୍କର ଥିଲା କ'ଣ ବେଗାରୀ। ମାଗଣ, ରାଜା ବିବାହ କରିବେ ବା ରାଜାଙ୍କର ମୃତ୍ୟୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ନଗଦ କିମ୍ବା ପ୍ରକାରରେ ପ୍ରଦାନ କରାଯାଉଥିବା ଟ୍ୟାକ୍ସ। ନଗଦ କିମ୍ବା ବିଭିନ୍ନ ସାମଗ୍ରୀ ଦିଅନ୍ତି, ହଁ ନା ନାଇଁ? ତମେ ଆଇଦର ପଇସା ଦେବ, ନହେଲେ କହିବ ମୁଁ କିଛି ସାମଗ୍ରୀ ଦିଏ, ମୋର ବାଡ଼ିରେ ଭଲ କୋବି ହେଇଛି, ମୁଁ ସାର୍ ଆପଣଙ୍କୁ 2 ବସ୍ତା କୋବି ଦେଇଦେବି, 50 ପିସ୍ ବା 100 ପିସ୍ କୋବି ଦେଇଦେବି, ଯେଉଁଟାକି ଭୋଜିରେ କାର୍ଯ୍ୟ ଲାଗିବ, ହଁ ନା ନାହିଁ? ଓକେ। ତାପରେ ମଧୁଚନ୍ଦ୍ରିକା ଅଛି, 64 ପ୍ରକାର ମସଲା ଅଛି, ଏଇଟା ଜାଣିଥିବ। ଆଉ ରସଦ, ରସଦ ହେଉଛି ରାଜାଙ୍କ ଅଫିସର ମାନେ ଗ୍ରାମାଞ୍ଚଳ ବୁଲିବା ପାଇଁ ଯିବେ, ହେଲା, ବୁଲିବା ପାଇଁ ଯିବେ। ବୁଲିବା ସମୟରେ ସେମାନଙ୍କୁ ଖାଦ୍ୟ ଓ ଆରାମ ଯୋଗାଇବା ପାଇଁ ଏକ ପ୍ରକାର ଟିକସ ପ୍ରଦାନ କରାଯାଏ, ହଁ ନା ନାହିଁ? ତାପରେ ଭେଟି ଦେବା, ରାଜା ଦର୍ଶକଙ୍କୁ ଦେବା ସମୟରେ ତାଙ୍କୁ ଏକ ଉପହାର ଅର୍ପଣ କରାଯାଏ। ଓକେ, ଉପହାର ରାଜାଙ୍କୁ ଭେଟି ଦିଅନ୍ତି, ଏଇଟା ହେଉଛି ଭେଟି, ହଁ ନା ନାହିଁ? କିଛି ସାମଗ୍ରୀ ଦିଅନ୍ତି, କିଛି ଉପହାର ଦିଅନ୍ତି। ଓକେ, କର ସାମଗ୍ରୀ ଯେମିତି ଚାଉଳ, ଡାଲି, ଶସ୍ୟ, ଘିଅ ଆକାରରେ ବଜାର ଦରଠାରୁ ଅଧା ମୂଲ୍ୟରେ ଟିକସ ପ୍ରଦାନ କରାଯାଏ, ହଁ ନା ନାହିଁ? କର ସାମଗ୍ରୀ କ'ଣ ନା ରାଜାଙ୍କର ଯେଉଁ ଅଛି ତାଙ୍କ ଦରବାରକୁ ଯିବ, ମୁଁ କହିଥିଲି ନା କାଲି କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ହଁ ନା ନାହିଁ? ସାର୍ ଏଇଟା ଯେଉଁ ବେଠି ର ଇଂଲିଶ ଅଲଗା ଟର୍ମ ନା ଡାଇରେକ୍ଟ ସେମିତି ସେଇ ନା? ଏଇଟା ହେଉଛି ଆକ୍ଚୁଆଲି ଓଡ଼ିଆ। ବେଠି ମାନେ ଆପଣଙ୍କର ଇଂଲିଶରେ ଆସିଯିବ ଫୋର୍ସ ଲେବର, ହଁ ନା ନାହିଁ? ଭେଟି ମାନେ ପ୍ରେଜେଣ୍ଟେସନ୍, ବ୍ରାଇବ୍, ଏଗୁଡ଼ା ହେଉଛି ସବୁ ଓଡ଼ିଆ, କିନ୍ତୁ ତମେ ଏକ୍ଜାମରେ ବି ଏଗୁଡ଼ାକ ସବୁ ଆସିବ, କାହିଁକିନା ଏଇ ଯେଉଁ କିଛି ଟର୍ମ ନା, ସେ ଟର୍ମ ହିଁ ଡାଇରେକ୍ଟ ପଡ଼ିବ। ଓକେ, ତେଣୁ ବେଠି ଅଲରେଡ଼ି କହିଦେଇଛି, ବେଗାରୀ କହିଦେଇଛି, ମାଗଣ କହିଦେଇଛି, ରାସଦ କହିଦେଇଛି, ଭେଟି କହିଦେଇଛି, କର ସାମଗ୍ରୀ କହିଦେଇଛି। ଇଏ ହେଉଛି ବିଭିନ୍ନ ପ୍ରକାର ଟ୍ୟାକ୍ସ ଯେଉଁଟାକି ପ୍ରଜାମାନେ ରାଜାଙ୍କୁ ରେଗୁଲାର କର ବ୍ୟତୀତ ଏସବୁ ଦେଉଥିଲେ। ଓକେ, ତାପରେ ଫ୍ରିକ୍ୱେନ୍ସି ଟ୍ୟାକ୍ସ ଇନକ୍ରିଜେସ୍, ବାରମ୍ବାର ଟିକସ ବୃଦ୍ଧି କରିବା। ଦ କିଙ୍ଗ ଅଫ୍ ଓଡ଼ିଶାରେ ରାଜାମାନେ ବାରମ୍ବାର ଟିକସ ବୃଦ୍ଧି କରୁଥିଲେ, ହଁ ନା ନାହିଁ? ଲୋକମାନେ ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରୁଥିଲେ ଏବଂ ଟିକସ ବୃଦ୍ଧି ସେମାନଙ୍କର ଜୀବନକୁ ଆହୁରି କଷ୍ଟ କରିଦେଇଥିଲା। ବାରମ୍ବାର ଟିକସ ବୃଦ୍ଧି ଯୋଗୁଁ ଲୋକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା, ହଁ ନା ନାହିଁ? ଲୋକମାନେ ଏକରେ ଗରିବ ଅଛନ୍ତି, ନିଜ କହନ୍ତିନି ଦିନକୁ 2 ଓଳା ଖାଇବା ପାଇଁ ପାଉନାହାନ୍ତି, ତେଣୁ ରାଜା ମନ ଇଚ୍ଛା ଟ୍ୟାକ୍ସ ଲଗାଉଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। Okay, the people, the king of the princely state of Odisha frequently increases tax. ଟ୍ୟାକ୍ସକୁ ବାରମ୍ବାର ବଢ଼ଉଥିଲେ। The people were already struggling to make end meet. ନିଜର ନିତ୍ୟ ଆବଶ୍ୟକ ପାଇଁ କ'ଣ ଜୀବିକା ନିର୍ବାହ ପାଇଁ ମାନେ ଦି ଓଳି ବି ଖାଇ ପାରୁନଥିଲେ, ବହୁତ ପରିଶ୍ରମ କରି ମିଳୁଥିଲେ, କିନ୍ତୁ ରାଜା ଏପଟେ କ'ଣ କରୁଛନ୍ତି? ଟ୍ୟାକ୍ସ ସବୁ ଲଗେଇ ଚାଲୁଛନ୍ତି। The tax increases made their life even more difficult. The frequent tax increases led to widespread resentment among the people. ପ୍ରଜାମାନଙ୍କ ମଧ୍ୟରେ ଗୋଟିଏ ବିଦ୍ରୋହ ଭାବନା ବିଗୁଲ ବାଜିଗଲା, ଆଉ ବିଦ୍ରୋହର ବିଗୁଲ ବାଜିଗଲା। ଆଉ କିଛି ପିଲା କ୍ଲାସ୍ ଦେଖିକି ପଳଉଛନ୍ତି। ଆରେ ଭାଇ, ତମେ ପଇସା ଦେଇଛ, ପେମେଣ୍ଟ କରିଛ, ଲାଇଭ୍ କ୍ଲାସ୍ କର, କାହିଁକି ଏମିତି ହଉଛ? ଆଉ ମୋତେ ଭଲ ଲାଗୁନି ଯେ କି ତମେ ମାନେ ପେମେଣ୍ଟ କରିକି ଯଦି କ୍ଲାସ୍ ନ କରେ। ମୁଁ ତ ପେମେଣ୍ଟ ପାଇଯାଉଛି, ବଟ୍ ମୁଁ ଚାହୁଁଛି କ୍ଲାସ୍ କର, ଆଉ କ୍ଲାସ୍ କରିସାରିକି ରେଜଲ୍ଟ ବି କର। ଓକେ, ଠିକ୍ ଅଛି। ତାପରେ first phase of the movement. ତେଣୁ ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରଥମ ଚରଣ ଯଦି ଆମେ ଦେଖିବା ତ ବିଟୱିନ୍ 1908 to 1928, okay. ତେଣୁ ପ୍ରଜାମାନେ ତ ଏମିତି ଚାଲିଥିଲେ। ମୁଁ କହିଥିଲି କ'ଣ ନା ଯେତେବେଳେ କଂଗ୍ରେସ ଫର୍ମ ହେଲା, ତେଣୁ ଯେତେବେଳେ ଆପଣଙ୍କର ଗୋଟେ ଜାତୀୟତା ଆନ୍ଦୋଳନ ସୃଷ୍ଟି ହେଲା ଆପଣଙ୍କର କେଉଁଠି ମୁଗଲବନ୍ଦୀ ଏରିଆରେ, କୋଷ୍ଟାଲ ଏରିଆରେ, କଂଗ୍ରେସ ଯାହାକୁ ଲେଡ୍ କରୁଥିଲା, ତେଣୁ ଏ ଖବର ନିହାତି ପ୍ରଜାମାନଙ୍କୁ ମାନେ ଗଡ଼ଜାତ ଏରିଆକୁ ଯାଉଥିଲେ। ଆଉ ଗଡ଼ଜାତ ଏରିଆ ଆଉ ମୁଗଲବନ୍ଦୀ ଏରିଆ ଭିତରେ ଯେଉଁ ଲାଇଫ ଷ୍ଟାଇଲ ଥିଲା ନା, ଆକାଶ ପାତାଳ ଫରକ। ସବୁଠୁ ମୂର୍ଖ, ଅଶିକ୍ଷିତ, ଅସଂସ୍କାର, କୁସଂସ୍କାର, ଗରିବ ଇଏ ଥିଲେ ଆପଣଙ୍କର ଗଡ଼ଜାତ ଏରିଆର। ଆକୁ ଜାଣି ଶୁଣିକି କରାଯାଇଥିଲା। ଯଦି ପ୍ରଜାମାନେ ଶିକ୍ଷିତ ହେବେ, ପ୍ରଜାମାନେ ଚାଲାକ ହେବେ, ପ୍ରଜାମାନେ ପାଠୁଆ ହେବେ, ସିଏ ସତ୍ତାକୁ ବା ସିଏ ରାଜାମାନଙ୍କୁ ପ୍ରଶ୍ନ ପଚାରିବେ। ସେ କାଳରେ ନଥିଲା, ସେ 10,000 15,000 ବର୍ଷ ପୂର୍ବରୁ ଏ ପ୍ରଥା ଅଛି, ଏବେ ବି ସେ ପ୍ରଥା ଅଛି। କେବେ ବି ସରକାରୀ ଦଳ ଚାହିଁବେ ନାହିଁ ଯେ କି ଲୋକମାନଙ୍କ ପାଖରେ ଶିକ୍ଷା ପହଞ୍ଚୁ। ହେଲା, ଶିକ୍ଷା ଗୋଟେ ଏମିତି ଅସ୍ତ୍ର ନା, ଶିକ୍ଷା ଗୋଟେ ଏମିତି ଅସ୍ତ୍ର ଯିଏକି ଥରେ ମାନେ କୁହନ୍ତି ଏମିତି କ୍ଷୀର ଯିଏ ଥରେ ପିଇଛି ସିଏ ଦୌଡ଼ିଛି, ପଛକୁ କେବେ ଫେରିନି। ହଁ ନା ନାଇଁ? ତେଣୁ ସେ ଶିକ୍ଷାଟା ଯଦି ଶିକ୍ଷିତ ହେଇଯିବେ ନା ପ୍ରଜାମାନେ, ସିଏ ରାଜାମାନଙ୍କୁ ପ୍ରଶ୍ନ ପଚାରିବେ, ଯେଉଁଟାକି ଆଦୌ ଚାହୁଁନଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ନ୍ୟାସନାଲ ମୁଭମେଣ୍ଟ ଆରମ୍ଭ ହେଇଯାଇଥିଲା ଇଣ୍ଡିଆରେ, ତାର ସ୍ପାର୍କ ବା ତାର ଇଫେକ୍ଟ ବା ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖାଯାଇଥିଲା। ତ 1908ରୁ 1928 ମସିହା ଭିତରେ ପାଞ୍ଚୋଟି ପିଜାଣ୍ଟ ରିବେଲିୟନ, ମାନେ କୃଷକ, ପିଜାଣ୍ଟ ହେଉଛି ଚାଷୀ, ବିଦ୍ରୋହ ହେଇଯାଇଥିଲା ବାମଣ୍ଡା। ଆଉ ଏ ବାମଣ୍ଡା କୋଉଠି? ଦେବଗଡ଼ ଠାରେ, ଦେବଗଡ଼ର ଗୋଟିଏ କ'ଣ state. Okay. The rebellion were caused by the unjustified tax increase imposed by the king. ତେଣୁ ସେଇ କାରଣ ଯେତେବେଳେ କ'ଣ ଅନଜଷ୍ଟିଫାଏଡ ଟ୍ୟାକ୍ସ, ସେ ଟ୍ୟାକ୍ସର କିଛି ମୂଲ୍ୟ ହିଁ ନାହିଁ, ମନ ଇଚ୍ଛା ହେଲା, ଜଷ୍ଟିଫିକେସନ କିଛି ନାହିଁ, ମନ ଇଚ୍ଛା ଯେତେବେଳେ ସେ କର ଇମ୍ପୋଜ ହେଇଛି ନା, ତେଣୁ ସେଇ ତା ବିରୁଦ୍ଧରେ ଲଢ଼େଇ ଚାଲିଲା। ହଁ ନା ନାହିଁ? ଓକେ। In 1922 ମସିହା a people's rebellion broke out in Dhenkanal. ତେଣୁ ଢେଙ୍କାନାଳ ତା ଦେଖା ଦେଖି ବମାଣ୍ଡାରେ ହେଉଥିଲା, ତ ଏଠି ଆପଣଙ୍କର ଢେଙ୍କାନାଳରେ ହେଇଗଲା। ଆଉ ଢେଙ୍କାନାଳର ଯେଉଁ ନେତୃତ୍ୱ ନେଇଥିଲେ ମହେଶ୍ୱର ସୁବାହୁ ସିଂ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବେଣୁଧର ପଣ୍ଡା। ତ ସାଙ୍ଗମାନେ, ଏଇଠି ଆପଣମାନେ ନାଁ ଗୁଡ଼ିକ ମନେ ରଖିବେ, କେଉଁ ଏରିଆର କେଉଁ ମସିହା ଆଉ କିଏ ନେତୃତ୍ୱ ନେଇଥିଲେ, ସେଇଟା ହେଉଛି exam point of view important. People's movement were witness in Nilgiri, ଏବଂ ନୀଳଗିରିରେ ମଧ୍ୟ ତା ଦେଖା ଦେଖି 1928 ମସିହାରେ ହେଇଗଲା, ବୁଝିପାରିଲ? ଇନ୍ ବୌଦ୍ଧ 1930, ତାଲଚେର 1932, ସବୁଆଡ଼େ ଦେଖା ଦେଖି ଆରମ୍ଭ ହୋଇଗଲା। କାହିଁକିନା ସମାନ ଅସୁବିଧା ମାନେ ସମାନ ଟ୍ୟାକ୍ସ ପ୍ରଜାମାନେ କ'ଣ କରୁଥିଲେ ନା ଫେସ୍ ଦେବା ପାଇଁ ପଡ଼ୁଥିଲା। ଆଉ ଟ୍ୟାକ୍ସଟା ବାଧ୍ୟ, ନଦେଲେ ମାଡ଼ କି ଜେଲ୍ ପଠେଇଦେବେ, ବୁଝିପାରିଲ? ଜେଲ୍ ପଠେଇଦେବେ ରାଜାମାନେ। ତେଣୁ ଏପଟେ ବ୍ରିଟିଶର ଅତ୍ୟାଚାର ତ ବେଟର ଥିଲା, ରାଜାମାନଙ୍କ ଅତ୍ୟାଚାର ଠାରୁ ବ୍ରିଟିଶ ଅତ୍ୟାଚାର ବେଟର ଥିଲା। ତମର କିଛି ରାଇଟ୍ ଥିଲା, କିଛି ମାନେ ପଢ଼ିବା, ଶିକ୍ଷା, ଖବରକାଗଜ ସେଠି ପହଞ୍ଚୁ ନଥିଲା ଗଡ଼ଜାତ ଏରିଆରେ। ଯଦି ବି ପହଞ୍ଚୁଥିଲା ରାଜା ପଢ଼ୁଥିଲା, ଆଉ ପଢ଼ିବ କିଏ ସେ ଖବରକାଗଜ? Okay. All of these rebellions were suppressed by the king forces. ତେଣୁ ରାଜାମାନଙ୍କର ବି ପୋଲିସ ଥିଲା, ଆଉ ଯଦି ସେ ପୋଲିସ ବି ପାଉନଥିଲେ, ରାଜାମାନେ କାହାକୁ ଫୋନ୍ କରୁଥିଲେ? ବ୍ରିଟିଶରମାନଙ୍କୁ। ସବୁଯାକ ଦୋଷ ଦେଇ ଦେଉଥିଲେ ପ୍ରଜାମାନଙ୍କୁ, ବ୍ରିଟିଶରମାନଙ୍କୁ ଠିକ୍ ତଥ୍ୟ ଦେଉନଥିଲେ, ସଠିକ୍ ତଥ୍ୟ ଦେଉନଥିଲେ। ସେମାନେ କହୁଥିଲେ ଯେ କି ଏମାନେ ତାଙ୍କ ରେଗୁଲାର କର ଦେଉନାହାନ୍ତି, କିନ୍ତୁ କଥା କ'ଣ ଥିଲା, ରେଗୁଲାର କର ଦେଉଥିଲେ, କିନ୍ତୁ ବାକି କର ଯେତେବେଳେ ନ ଦେଉଛନ୍ତି ତାଙ୍କ ବିରୁଦ୍ଧରେ। ତେଣୁ ରାଜାମାନେ ସତ ମିଛ କହିକି ପ୍ରଜାମାନଙ୍କ ବିରୁଦ୍ଧରେ କାହାକୁ, ବ୍ରିଟିଶରମାନଙ୍କୁ ଫୋନ୍ କରୁଥିଲେ। ବ୍ରିଟିଶରମାନେ ତାଙ୍କର ପୁରା ଟ୍ରେଣ୍ଡ ପୋଲିସ ଫୋର୍ସ ପଠାଉଥିଲା, ସେଟାକୁ ଦମନ କରିଦେଉଥିଲେ। ହଁ ନା ନାହିଁ? ସେ ତ ତା କ'ଣ ହେଉଥିଲା ନା king force and several leader were imprisoned, ଏବଂ ବହୁତ ନେତୃତ୍ୱଙ୍କୁ କ'ଣ କରାଯାଉଥିଲା ନା ଜେଲ୍ ଦଣ୍ଡ ମଧ୍ୟ ଦିଆଯାଉଥିଲା। ଓକେ।
ତ ଅଲରେଡ଼ି କହିଦେଇଛି, ତେଣୁ ଆଉ କିଛି ଦରକାର ନାହିଁ ଓଡ଼ିଆରେ। ତେଣୁ ଯିଏ ପଢ଼ିବା ପାଇଁ ଚାହିଁବ ପଢ଼ିଦେବ। ତୁମକୁ ମୁଁ ଚାହୁଁଛି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି, ଓଡ଼ିଆରେ କାହାର କିଛି ପ୍ରୋବ୍ଲେମ୍ ଅଛି? ଓଡ଼ିଆରେ ଲେଖିବା ଦ୍ୱାରା କାହାର କିଛି ପ୍ରୋବ୍ଲେମ୍ ହେଉଛି ନା ସିଙ୍ଗିଲ୍ ଲାଙ୍ଗୁଏଜ୍ ଦରକାର? ଡୁଆଲ୍ ଲାଙ୍ଗୁଏଜ୍ ନା ସିଙ୍ଗିଲ୍ ଲାଙ୍ଗୁଏଜ୍? ତ ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନେ ପେମେଣ୍ଟ କରିଛନ୍ତି ମାନେ 999 ଟଙ୍କା, 9 ଲକ୍ଷ ଟଙ୍କାର ପାଠ ପଢ଼ିକି ଯିବେ। ମୁଁ ଆପଣମାନଙ୍କୁ ସେତିକି କହିଛି, ହେଲା। ତ ଏ ଜିନିଷକୁ କଣ୍ଟେଣ୍ଟ ବନେଇବା ପାଇଁ ଟାଇମ୍ ଲାଗେ। ଓଡ଼ିଆ ଇଂଲିଶ ଯଦି ଗୋଟେ ଇଭେନ୍ ଗୋଟେ ଇଂଲିଶ ବି ବୁଝିପାରୁନାହାନ୍ତି ନା, ଯଦି ଏ ନୋଟ୍ ସେ ଦେଖିବ, ସେ ଆରାମସେ ବୁଝିକି ତାକୁ ପାଠ ଆହୁରି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ସେଇ ଜିନିଷ ସେଥିପାଇଁ ଏଇଟା ହେଉଛି ବସନ୍ତ ସାର୍ଙ୍କ କ୍ଲାସ୍, ଏଇଟା ହେଉଛି ବସନ୍ତ ସାର୍ଙ୍କ ପ୍ରୟାସ। ଓକେ ନା, ଡୁଆଲ କ'ଣ ନା, ତମେ ଏତେ ଜିନିଷ ପଢ଼ୁଛ, ବେଳେବେଳେ କିଛି ପିଲା ବୁଝିପାରନ୍ତି, ବେଳେବେଳେ ବୁଝିପାରନ୍ତିନି। ଥରେ ପଢ଼ିଦେଲେ, ଇଂଲିଶ ଓଡ଼ିଆଟାକୁ ପଢ଼ିଦେଇକି ଇଂଲିଶ ଥରେ ପଢ଼ିଦେବ, ପୁରା ଇଜି ହେଇଯିବ। ଓକେ, ଠିକ୍ ଅଛି। Conference of the People of Odisha Gadjat State. ତେଣୁ ଯେତେବେଳେ ଆପଣଙ୍କର କ'ଣ ଏଇ ଯେଉଁ ଗଡ଼ଜାତ ଷ୍ଟେଟ୍ ମାନଙ୍କର ଯେଉଁ ପ୍ରଜାମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଠିକ୍ ସେ ଡିରେକ୍ସନ୍ ଦେବା ପାଇଁ, ଠିକ୍ ସେ କେମିତି ସେମାନେ ବିଦ୍ରୋହ କରିବେ। ଆକ୍ଚୁଆଲି ଯେଉଁମାନେ ଚାହୁଁଥିଲେ ନା, ଯେଉଁମାନେ ଆମର ମୁଗଲ ବନ୍ଦୀ ଏରିଆରେ ଥିଲେ, ସେମାନେ ଚାହୁଁନଥିଲେ ପ୍ରଜା ମାନେ ରାଜା ଶାସନ ଚାଲ, ରାଜଶାହୀକୁ ସମସ୍ତଙ୍କର ବିରୋଧ, ବୁଝିପାରିଲେ ନା ନାହିଁ? ତେଣୁ ଯେତେବେଳେ ଏପଟେ 1930 ମସିହା ବେଳକୁ ପୁରା ତୀବ୍ର ଗୋଟେ ଆସିଯାଇଛି, କ'ଣ ନ୍ୟାସନାଲିଜିମ୍ ଆସିଯାଇଛି। ଓକେ, ତ କୋଉଠି ନା କୋଉଠି ଆପଣଙ୍କର ନ୍ୟାସନାଲିଜିମ୍ ଇଫେକ୍ଟ, ଯେମିତି ଓଡ଼ିଶାରେ କ'ଣ ହେଇଯାଇଛି, ଓଡ଼ିଶାରେ ଆପଣଙ୍କର ଆରମ୍ଭ ହୋଇଯାଇଥିଲା 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ, 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ, 1930 ମସିହାରେ କ'ଣ ନା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ। ତେଣୁ କୋଉଠି ନା କୋଉଠି ଓଡ଼ିଶାରେ ପ୍ରଭାବ ପଡ଼ିଥିଲା। ଓକେ, ତ ଏଇ ପ୍ରଜା ଆନ୍ଦୋଳନକୁ ଗୋଟେ ଦିଶା ଦେଖାଇବା ପାଇଁ, ଗୋଟେ ଡିରେକ୍ସନ୍ ଦେଖାଇବା ପାଇଁ ଆପଣଙ୍କର କ'ଣ ହେଲା, କିଛି ଅର୍ଗାନାଇଜେସନ୍ କ୍ରିଏଟ୍ ହେଇଗଲା, the Odisha Gadjat State People Association. ତେଣୁ ଗୋଟେ ସଂଗଠନ ହେଇଗଲା କ'ଣ, Odisha Gadjat State People Association was founded in 20th June 1931 ମସିହା। ମନେ ରଖ, ଗଡ଼ଜାତ ଆନ୍ଦୋଳନକୁ ଆହୁରି ଗୋଟେ ସିଷ୍ଟମେଟିକାଲି ଗୋଟେ ପ୍ରପର ଡିରେକ୍ସନ ଦେବା ପାଇଁ ଗୋଟେ ଅର୍ଗାନାଇଜେସନ ଗଠନ ହେଇଗଲା, ଓଡ଼ିଶା ଗଡ଼ଜାତ ଷ୍ଟେଟ୍। ମୁଁ କାଲି କହିଥିଲି, ଲୋକ ମାନେ କଂଗ୍ରେସ ଡିରେକ୍ଟଲି ଆପଣଙ୍କର ଇନଭଲ୍ଭ ହେଉନଥିଲା କେଉଁଥିରେ ନା ପ୍ରଜାମଣ୍ଡଳ ଆନ୍ଦୋଳନରେ। ସେମାନେ ଭିତରେ ମାନେ ଅଣ୍ଡରଗ୍ରାଉଣ୍ଡରେ ଇନଡାଇରେକ୍ଟଲି କ'ଣ କରୁଥିଲା ନା ସପୋର୍ଟ କରୁଥିଲା। କାହିଁକି? ଡିରେକ୍ଟଲି ଯଦି ସପୋର୍ଟ କରିବ, ରାଜା ଆଉ ବ୍ରିଟିଶର ମାନେ ମିଶିଯିବେ। ତେଣୁ ରାଜା ମାନଙ୍କର ଫୋର୍ସ ଅଛି, ଇକୋନୋମିକ୍ସ ଅଛି, ମାନେ ଆପଣଙ୍କର ମନି ପାୱାର ଅଛି। ଯେତେବେଳେ ବ୍ରିଟିଶ ପାୱାର ସହିତ ମିଶିଯିବେ, ତେଣୁ ଏମାନେ କଂଗ୍ରେସ ମାନେ ଫେସ୍ କରିବା ଡିଫିକଲ୍ଟ ହେଇଯିବ। ସେଥିପାଇଁ ସେମାନେ ଡିରେକ୍ଟଲି ଇନଭଲ୍ଭ ହେଉନଥିଲେ କଂଗ୍ରେସର ମାନେ ମେମ୍ବର ମାନେ ପ୍ରଜା ଆନ୍ଦୋଳନରେ। ତେଣୁ ପ୍ରଥମ ଥର ପାଇଁ କଟକରେ 1931 ଜୁନ 20ରେ କଟକରେ କ'ଣ ହେଲା, ଗୋଟିଏ ସଂଗଠନ ପ୍ରତିଷ୍ଠା ହେଲା, ଯାହାର ନାଁ ହେଉଛି the Odisha Gadjat State People of Association, to give a proper direction to the Praja Mandal movement. Yes, the first session of the conference was presided over by, ଯଦି ଆମେ ଦେଖିବା, ସେଇ ଅଧିବେଶନର ସଭାପତିତ୍ୱ କରୁଥିଲେ ଭୁବନାନନ୍ଦ ଦାସ।
ତେଣୁ ଆପଣମାନେ ଜାଣିଛନ୍ତି କଟକରେ ଗୋଟେ ବୋଷ କଲେଜ ଅଛି, ବୋଷ ଇଞ୍ଜିନିୟରିଂ ସ୍କୁଲ, ମାନେ ଡିପ୍ଲୋମାର ହେଲା। ତ ସେତେବେଳେ, ଏବେ ତ କ୍ରେଜ୍ ଆଉ ନାହିଁ ବହୁତ, ଯେତେବେଳେ ଆମେ ଆମ ସମୟରେ ଯେତେବେଳେ ଡିପ୍ଲୋମା କରୁଥିଲୁ ନା, ତ ସେଇଠି 100 ଭିତରେ ର୍ୟାଙ୍କ ରଖିଲେ ତୁମର ମେକାନିକାଲ ଇଲେକ୍ଟ୍ରିକାଲ ହେଉଥିଲା। ଓକେ, ତ ମୋତେ ତ ଭୁବନ ବୋଷରେ ସିଟ୍ ମିଳୁନଥିଲା, ମୋତେ ବ୍ରହ୍ମପୁରରେ ମିଳିଥିଲା ଉମାଚରଣ, ଯେଉଁଟାକି ବୋଷ ପରେ ସେଇଟା ଥିଲା। ଓକେ। ଓକେ, ହଁ, ମେଡ଼ିକାଲ ସାଇଡ଼୍ରେ। The conference gave a call to the subject people to establish their right through rebellion. ତେଣୁ ଏ ଯେଉଁ କନଫରେନ୍ସ ଥିଲା, ଏ ଯେଉଁ ସଂଗଠନ ଥିଲା, ବିଦ୍ରୋହ ମାଧ୍ୟମରେ ନିଜର ଅଧିକାର ପ୍ରତିଷ୍ଠା କରିବାକୁ ସମ୍ମିଳନୀରେ ପ୍ରଜାମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ତେଣୁ ଏ ସମ୍ମିଳନୀରେ ବିଦ୍ରୋହ କରିବା ଏବଂ ବିଦ୍ରୋହ କରିକି ନିଜର ଅଧିକାରକୁ ସାବ୍ୟସ୍ତ କରିବା, ଏଇଟା ଆପଣଙ୍କର ଲକ୍ଷ୍ୟ ଥିଲା। କାହାର ନା Gadjat State of People Association. Okay, next ଆମେ ଯିବା। The second session of the conference was held. ତାର ଦ୍ୱିତୀୟ ଅଧିବେଶନ ହେଲା। ଓକେ, ଦ୍ୱିତୀୟ ଅଧିବେଶନ ହେଇଥିଲା 1937ରେ, ହଁ ନା ନାହିଁ? ତେଣୁ ଯାହାର ଅଧ୍ୟକ୍ଷତା କରିଥିଲେ ପଟ୍ଟଭି ସୀତାରମୈୟା। ଆପଣମାନେ ଜାଣିଛନ୍ତି, ପଟ୍ଟଭି ସୀତାରମୈୟା ନାଁ ଶୁଣିଛନ୍ତି। ଓକେ, ପଟ୍ଟଭି ସୀତାରମୈୟା, 1939 ମସିହା ତ୍ରିପୁରୀ ଅଧିବେଶନ, ଯିଏକି ଗାନ୍ଧିଜୀଙ୍କର ଥିଲେ ଇଏ ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ସୁଭାଷ ଚନ୍ଦ୍ର ବୋଷଙ୍କ ଅପୋନେଣ୍ଟରେ। ସୁଭାଷ ଚନ୍ଦ୍ର ବୋଷ ଜିତି ଯାଇଥିଲେ, ପଟ୍ଟଭି ସୀତାରମୈୟା ହାରି ଯାଇଥିଲେ। କିନ୍ତୁ ତା ପୂର୍ବରୁ ସେ ଏଇ କନଫରେନ୍ସର ସେକେଣ୍ଡ ଅଧିବେଶନ ଯେଉଁ ହେଇଥିଲା 1937ରେ, ସେ ତାର କ'ଣ ଥିଲେ ନା ଆପଣଙ୍କର ତାର ଥିଲେ ପ୍ରେସିଡେଣ୍ଟ ଥିଲେ। The conference adopted a resolution for the abolition. ତେଣୁ ଏ କନଫରେନ୍ସର ଯଦି ଆମେ ଦେଖିବା, ଓକେ, ତ ଏ କନଫରେନ୍ସର ଉଦ୍ଦେଶ୍ୟ କ'ଣ ଥିଲା? ବେଗାରୀ, ମାଗଣ, ରାସଦ ଏବଂ ଭେଟିକୁ ଆବୋଲାଇଜ୍ କରିବା। ବୁଝିପାରିଲ ନା ନାହିଁ? ତେଣୁ ସମ୍ମିଳନୀରେ ବେଗାରୀ, ମାଗଣ, ରାସଦ, ଭେଟି ଉଚ୍ଛେଦ ପାଇଁ ସଂକଳ୍ପ ଗୃହୀତ ହେଲା। ଓକେ, ତ ସେଥିପାଇଁ ଗୋଟେ ଇନକ୍ୱାରି କମିଟି ସେଟଅପ୍ ହେଲା। କିଏ କାଳେ କିଏ ଗଳି ଛପିକି ଦେଇ ଦେଉଛି କି? ତ ଗୋଟେ ଇନକ୍ୱାରି କମିଟି ଗଠନ ହେଲା। କାହାର ନେତୃତ୍ୱରେ? ସତୀଶ ଚନ୍ଦ୍ର ବୋଷ, ବଲବନ୍ତ ରାୟ ମେହତା, ବ୍ରଜ ସୁନ୍ଦର ଦାସ ଏବଂ ସାରଙ୍ଗଧର ଦାସ। ତେଣୁ ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ତେଣୁ ଯେତିକି ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ, ସାରଙ୍ଗଧର ଦାସ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। Okay, the committee was sympathetic to the cause of the Praja and it supported their demand. Okay, this gave a new movement to the Praja Mandal movement. Okay, ତେଣୁ ଇଏ କ'ଣ କଲା ନା ଏହା ପ୍ରଜାମଣ୍ଡଳ ଆନ୍ଦୋଳନକୁ ଏକ ନୂତନ ଗତି ଦେଲା। ବୁଝିପାରିଲ ନା ନାହିଁ? କ୍ଲିଅର? ବୁଝିପାରିଲ ଇଏ ସବୁ କନସେପ୍ଟ? ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହେଇଥିଲା? ପ୍ରଥମେ ଆମେ ଦେଖିବା କୋଉ କୋଉ ଜାଗାରେ ସବୁ ଆନ୍ଦୋଳନ ହେଇଥିଲା। ନୀଳଗିରି। ତ ଏଠି ତମେ କ'ଣ ଶୁଣିବ, ଏଠି କ'ଣ ମନେ ରଖିବ ଏକ୍ଜାମ ପଏଣ୍ଟ ଭ୍ୟୁରୁ? ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହେଇଥିଲା ମନେ ରଖ, ଆଉ ତାର ନେତୃତ୍ୱ କ'ଣ କିଏ ନେଇଥିଲେ ଆଉ କୋଉ ଜାଗାରେ। ବୁଝିପାରିଲ ନା ନାହିଁ? ତ 1938ରେ Prajamandal was form at Gariamal. ପଚାରିବ ଗରିଆମାଲ କୋଉଠି ନା ସୁନ୍ଦରଗଡ଼, ଯୋଉଟାକି ବାରଗାଁ ତହସିଲରେ ଗୋଟେ ଗାଁ ଅଛି ଗରିଆମାଲ। ତେଣୁ ଏ ଗରିଆମାଳରେ ଗୋଟେ ପ୍ରଜାମଣ୍ଡଳ ଫର୍ମ। ପ୍ରଜାମଣ୍ଡଳ କ'ଣ ନା ସେଇ ସପୋଜ ନୀଳଗିରିର ଯେଉଁ ପ୍ରଜାମାନେ ଥିଲେ ନା, ତ ତାଙ୍କ ଭିତରୁ କିଛି ଲୋକ ଆସିକି ଗୋଟେ ଅର୍ଗାନାଇଜେସନ ଗଠନ କରିବେ, ଯାହାର ଉଦ୍ଦେଶ୍ୟ ହେଉଛି ସେଇ ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଓକେ, it's president was, ତେଣୁ ଏଇ ଯେଉଁ ଆପଣଙ୍କର ଗଠନ ହେଇଥିଲା ପ୍ରଜାମଣ୍ଡଳ ଗରିଆମାଲ ଠାରେ, ଯାହାର ପ୍ରେସିଡେଣ୍ଟ ଥିଲେ କୈଳାସ ଚନ୍ଦ୍ର ମହାନ୍ତି ଏବଂ ସେକ୍ରେଟାରୀ ଥିଲେ, ସମ୍ପାଦକ ଥିଲେ ବନମାଳୀ ଦାସ। ଓକେ, ବନମାଳୀ ଦାସ। ତ ଜୁଲାଇ 11, 1938ରେ they address a huge gathering on the day of Rath Yatra. ତେଣୁ 1938 ମସିହାରେ ରଥଯାତ୍ରାଟା ଜୁଲାଇ 11ରେ ପଡ଼ିଥିଲା। ତ ସେଇ ରଥଯାତ୍ରା ଦିନ ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର କିଛି ଗ୍ୟାଦରିଂ ହେଇଥିଲା ବା ସମାବେଶ ହେଇଥିଲା ଏବଂ ଏଇ ସମାବେଶରେ ରାଜାଙ୍କର ଯେଉଁ କୁଶାସନ ଥିଲା ତା ବିରୁଦ୍ଧରେ ଆଲୋକପାତ କରାଯାଇଥିଲା ବା ସବୁ କ'ଣ ହେଇଥିଲା, ମାନେ ଡିଟେଲ ଡିସ୍କସନ୍ ହେଇଥିଲା ନୀଳଗିରିରେ। ଓକେ, ଆକ୍ଚୁଆଲି ନୀଳଗିରିରେ ଯଦି ଆମେ ଦେଖିବା, ନୀଳଗିରିରେ କ'ଣ ହେଇଥିଲା ନା ରାଜାମାନେ ଯେତେବେଳେ ଯାଆନ୍ତି କ'ଣ କରିବା ପାଇଁ? ଶିକାର କରିବା ପାଇଁ ଯାଆନ୍ତି। ହେଲା, ଶିକାର କରିବା ପାଇଁ ଗଲେ, କାହିଁକି ଶିକାର କରିବା ଯାଆନ୍ତି ନା ରାଜାମାନେ ହାତୀକି ମାରିକି ତା ହାତୀ ଦାନ୍ତକୁ ବଜାରରେ ବା ମାର୍କେଟରେ ବହୁତ ଅଧିକ ଟଙ୍କାରେ ବିକ୍ରି କରିକି କ'ଣ ହେଉଥିଲେ? ଲାଭବାନ ହେଉଥିଲେ। କିନ୍ତୁ ହାତୀକି ମାରିବା ସହଜ ନୁହେଁ, ତା ପାଇଁ ମ୍ୟାନ୍ ପାୱାର ଆବଶ୍ୟକ ଥାଏ। ତ ସେଥିପାଇଁ କ'ଣ କରନ୍ତି ସେମାନେ? ପ୍ରଜାମାନଙ୍କୁ ନିଅନ୍ତି ବେଠି ଖଟେଇବା ପାଇଁ। ତେଣୁ ରାଜାମାନେ ତ ଲାଭବାନ ହୁଅନ୍ତି, କିନ୍ତୁ ଏଇ ଯେଉଁ ହାତୀ କୁ ଯେଉଁ କ୍ୟାପଚର କରିବା ପାଇଁ ଯାଆନ୍ତି, ଶିକାର କରିବା, ହାତୀ ଏ ଯେଉଁ ଗୁଳି ମାଡ଼ରେ ତ ପ୍ରଜାମାନଙ୍କର ଆହତ ହେଇଯାନ୍ତି, କିଛି ଲୋକ ଆହତ ହେଇଯାନ୍ତି, କିଛି ନିହତ ବି ମଧ୍ୟ ହେଇଯାନ୍ତି। ତେଣୁ ପ୍ରଜାମାନଙ୍କୁ କିଛି ମିଳେନି। Okay, their demand included the formulation of new agriculture policy to stop paying unjustified tax and for evolving welfare oriented administrative system. ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ଡିମାଣ୍ଡ କ'ଣ ଥିଲା? ନୂଆ ଏଗ୍ରିକଲଚରାଲ ପଲିସି ହେବ, ହଁ ନା ନାହିଁ? ନୂତନ କୃଷି ନୀତି ହେବ, ଯେଉଁଥିରେ କି ଟ୍ୟାକ୍ସ ମାତ୍ରା କମ୍ ହେବ ଏବଂ ଯେଉଁଗୁଡ଼ିକ ଏଇ ରାସଦ, ମାଗଣ, 64 ପ୍ରକାର କର, ମଧୁଚନ୍ଦ୍ରିକା କର, ଇଏ ସବୁକୁ କ'ଣ କରାଯିବ ନା ଆବୋଲାଇଜ କରାଯିବ ଏବଂ କେମିତି ସୁରୁଖୁରୁରେ ଶାସନ ଚାଲିବ ତାକୁ କ'ଣ କରାଯିବ ନା ଧ୍ୟାନ ଦିଆଯିବ। The people were advised to achieve their aim through non violence means. ତେଣୁ ତାଙ୍କର ଯେଉଁ ଲକ୍ଷ୍ୟକୁ କେମିତି ପାଇବେ ନା ଅହିଂସା ଆନ୍ଦୋଳନ କରିକି। ତ ଯେତେବେଳେ ଆନ୍ଦୋଳନ କଲେ ଅହିଂସାରେ, ଦ କିଙ୍ଗସ୍ ଅର୍ଡର, ରାଜା ଆଦେଶ ଦେଲେ, ଯେଉଁ ଆଦେଶରେ 120 ଲୋକ ଆରେଷ୍ଟ ହେଲେ ଏବଂ ତ 120 ଲୋକ କ'ଣ, ରାଜାଙ୍କ ଆଦେଶରେ 120 ଲୋକଙ୍କୁ ଆରେଷ୍ଟ କରାଗଲା। To whom 50 were fined, ଏବଂ 50 ଜଣଙ୍କୁ 50 ଟଙ୍କା ଲେଖାଏଁ ଜୋରିମାନା କରାଗଲା ଏବଂ ଆଉ ବାକି ଜଣଙ୍କୁ, ଆଉ 70 ଜଣଙ୍କୁ କ'ଣ କରାଗଲା ନା ଜେଲ ଦଣ୍ଡ ଦିଆଗଲା। Okay, the Prajamandal movement leader including, କିନ୍ତୁ ଯେଉଁ ଲିଡର ଥିଲେ Banamali Das, led a peaceful Satyagraha march to Machhuapatna. ଏବଂ ବନମାଳୀ ଦାସଙ୍କ ନେତୃତ୍ୱରେ ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ମଛୁଆପାଟଣାକୁ କ'ଣ ହେଲା? ଯାତ୍ରା ଆରମ୍ଭ ହେଲା। The king sought help from the Odisha police. ତେଣୁ ରାଜା କ'ଣ କରିବେ? ଏମାନେ ତ ଭାୟୋଲେଟ୍ କରୁନାହାନ୍ତି। ତେଣୁ ରାଜା ଓଡ଼ିଶା ପୋଲିସ, ଯେଉଁ ବ୍ରିଟିଶ ପୋଲିସ ଥିଲେ, ବ୍ରିଟିଶ ପୋଲିସକୁ କ'ଣ କଲେ ନା ଫୋନ୍ କଲେ, କହିଲେ ଏଠି ଆଉ ପ୍ରଜାମାନଙ୍କୁ କଣ୍ଟ୍ରୋଲ କରି ହେଉନାହିଁ, ନିୟନ୍ତ୍ରଣ କରି ହେଉନାହିଁ, ତେଣୁ ତମେ ଆସିକି ଆମକୁ ହେଲ୍ପ କର। ତ ଫାଇନାଲି କ'ଣ ହେଲା? Through the intervention of the political agent, ତେଣୁ ଜଣେ ଅଫିସର ଆସିଲେ ମେଜର ବେଜେଲ ଗେଟ୍ ହେଲା, ବେଜେଲ ଗେଟ୍, ହରେକୃଷ୍ଣ ମହତାବ ଆଣ୍ଡ ବାଲେଶ୍ୱର ମାଜିଷ୍ଟ୍ରେଟ୍ ସୁଲେମାନ, ଏଇ ତିନି ଜଣ ଆସିଲେ, ଯିଏକି ପଲିଟିକାଲ ଏଜେଣ୍ଟ ଆସିଲେ ମେଜର ବେଲଜେ ଗେଟ୍ ଏବଂ ହରେକୃଷ୍ଣ ମହତାବ ଏବଂ ବାଲେଶ୍ୱର ଯେଉଁ କଲେକ୍ଟର ମାଜିଷ୍ଟ୍ରେଟ୍ ଆସିଲେ ସୁଲେମାନ। The rebellion came to an end. The people demand were considered by the king to a very large degree. ବୁଝିପାରିଲ ନା ନାହିଁ? ତେଣୁ ଗୋଟେ ମିଟିଂ ହେଲା, ଯେଉଁଥିରେ କି କ'ଣ ହେଲା? ବିଦ୍ରୋହ ସମାପ୍ତ ହେଲା ଆଉ ପରିଶେଷରେ ରାଜା ଲୋକମାନଙ୍କ ଡିମାଣ୍ଡକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଲେ। ବୁଝିପାରିଲ ନାହିଁ? ଅଲରେଡ଼ି ମୁଁ କହିଦେଇଛି, ଦମନ କରିବା ପାଇଁ ରାଜ୍ୟ ଓଡ଼ିଶା ପୋଲିସ ସହାୟତା ଲୋଡ଼ିଥିଲେ। ଶେଷରେ ପଲିଟିକାଲ ଏଜେଣ୍ଟ ମେଜର ବେଜେଲ ଗେଟ୍, ହରେକୃଷ୍ଣ ମହତାବ ଏବଂ ବାଲେଶ୍ୱର ମାଜିଷ୍ଟ୍ରେଟ୍ ସୁଲେମାନଙ୍କ ହସ୍ତକ୍ଷେପ ଦ୍ୱାରା ବିଦ୍ରୋହ ଅନ୍ତ ଘଟିଲା। ଲୋକଙ୍କ ଦାବିକୁ ରାଜା ବହୁ ମାତ୍ରାରେ ଗ୍ରହଣ କରିଥିଲେ। କ୍ଲିଅର? ବୁଝିପାରିଲ ନା ନାହିଁ? ଇଏ ଥିଲା ଆପଣଙ୍କର ନୀଳଗିରି। ଏଇ ନୀଳଗିରି କଥା କହିଦେଇଛି। ଓକେ। ହାତୀ ଧରା ବେଳେ ଶିକାରୀର ବନ୍ଧୁକରେ ଅନେକ ସମୟରେ ପ୍ରଜା ହତାହତ ହେଉଥିଲେ। ଏହାର ବିରୋଧ କରି ପ୍ରଜା ସମୟ ସମୟରେ ଆନ୍ଦୋଳନ କରୁଥିଲେ ଏବଂ ଦମନର ଶିକାର ହେଉଥିଲେ। ଇଏ ପ୍ରୋବ୍ଲେମ ଥିଲା। ମେ ମାସରେ ନୀଳଗିରି ପ୍ରଜା ମଣ୍ଡଳ ଗଠନ ହେଲା। କୈଳାସ ଚନ୍ଦ୍ର ମହାନ୍ତି, ବନମାଳୀ ଦାସ ଥିଲେ ଏହାର ପ୍ରମୁଖ ନେତା। ପ୍ରଜାମଣ୍ଡଳ ନାଗରିକ ଅଧିକାର ଏବଂ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଦାବି କଲା। କଂଗ୍ରେସ ପରୋକ୍ଷରେ ସମର୍ଥନ ଥିବାରୁ ପ୍ରଜାମଣ୍ଡଳ ଏଣିକି ଅସଂଖ୍ୟ ପ୍ରଜାଙ୍କୁ ଆକୃଷ୍ଟ କଲା। ଓକେ। ତାପରେ ରଣଭେରୀ ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଆନ୍ଦୋଳନ କ'ଣ ହେଲା ଦେଖିବା। ଢେଙ୍କାନାଳରେ କେବେ ହେଇଥିଲା? The peoples of Dhenkanal rebelled against the payment of ବେଠି, ମାଗଣ, ରସଦ ଆଣ୍ଡ ସୁନିଆ ଭେଟି। ସୁନିଆ ଗୋଟେ ପର୍ବ ଅଛି, ସେ ସୁନିଆରେ ଭେଟି ଦେବା ପାଇଁ ପଡ଼ିବ, ରାଜାମାନଙ୍କୁ ପ୍ରେଜେଣ୍ଟ ଦେବା ପାଇଁ ପଡ଼ିବ, ହଁ ନା ନାହିଁ? ତେଣୁ ଏ ବିରୁଦ୍ଧରେ କ'ଣ ହେଲା? ଲୋକମାନେ ରାଜାଙ୍କ ବିରୁଦ୍ଧରେ ଢେଙ୍କାନାଳରେ କ'ଣ କଲେ? ଆନ୍ଦୋଳନ କରିଦେଲେ। The movement objective were printed in a pamphlet called Prajapatra and circulate among the people. ତ ସେଇ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ପ୍ରଜାପତ୍ର ନାମକ ପତ୍ରିକାରେ ଛପାଯାଇ ଲୋକ ମଧ୍ୟ ପ୍ରସାରିତ ହେଉଥିଲା। ଲୋକମାନେ ଜାଣୁଥିଲେ, ଜାଣିନଥିଲେ ସେମାନେ। ଲୋକମାନେ ଭାବୁଥିଲେ ଏଇଟା ହିଁ ଆମର ମାନେ ଭଲ ଜୀବନ, ତାଠୁ ସେ ବେଟର ଜୀବନ ଅଛି ବୋଲିକି ଦୁନିଆ ମାନେ ବାହାରେ ଗୋଟେ ଭଲ ଜୀବନ ଅଛି ବୋଲି ସେମାନେ ଜାଣିନଥିଲେ। ଲୋକମାନଙ୍କ ଦ୍ୱାରା ବଣ୍ଟା ହେଲା କ'ଣ? ପାମ୍ପଲେଟ୍। ଏବଂ 13 ସେପ୍ଟେମ୍ବର 1938ରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଏବଂ ସାରଙ୍ଗଧର ଦାସ 50,000 ପିପୁଲ, ଏଟା 50,000 ଅଧିକ ଲୋକ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଥିଲେ। ହଁ ନା ନାହିଁ? କ୍ଲିଅର? ଆଉ ଏ ଡେଟ୍ଟା ମନେ ରଖିଥିବ, 13 ସେପ୍ଟେମ୍ବର 1938ରେ। କିଏ କିଏ? ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ସାରଙ୍ଗଧର ଦାସ, ଇଏ ହେଉଛନ୍ତି ପ୍ରମୁଖ ନେତୃବୃନ୍ଦ କଂଗ୍ରେସର ଥିଲେ, ଯେ କି ଇଏ ଛିଡ଼ା ହେଉଥିଲେ, ଲକ୍ଷ ଲକ୍ଷ କ'ଣ ନା ପ୍ରଜାମାନେ ଆସିକି ଯୋଡ଼ି ହେଇଯାଉଥିଲେ। Okay. The state police and the British police restore the lathi charge on the people. ତେଣୁ ରାଜ୍ୟ ପୋଲିସ ଏବଂ ବ୍ରିଟିଶ ପୋଲିସ କ'ଣ କଲେ ନା ଲାଠି ଚାର୍ଜ କରିଦେଲେ ଲୋକମାନଙ୍କୁ। Many of the Prajamandal leader were arrested and sent to jail. ହଁ ନା ନାହିଁ? ତ ପ୍ରଜାମଣ୍ଡଳରେ ଯେଉଁ ନେତୃବୃନ୍ଦ ଥିଲେ, ସେଇଥିରେ କି କ'ଣ ହେଇଥିଲା ନା ଜେଲ୍ ମଧ୍ୟ ଯାଇଥିଲେ, including Harmohan Patnaik, and their houses were burnt. Harmohan Patnaik ତ ଜେଲ୍ ଯାଇଥିଲେ ଏବଂ ତାଙ୍କର ଘରକୁ ଜାଳି ଦେଇଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 12 ବର୍ଷର କୁନି ବାଳକ ବାଜି ରାଉତ ଡଙ୍ଗା ପାରି କରିଦେଇନଥିଲା ବ୍ରିଟିଶ ପୋଲିସ ମାନଙ୍କୁ। କାହିଁକି? ସେ ପୋଲିସ ଯାଇଥିଲେ ଦମନ କରିଥାନ୍ତେ ଲୋକମାନଙ୍କ, ପ୍ରଜାମାନଙ୍କ ଉପରେ। ତ ସେଥିପାଇଁ ବାଜି ରାଉତଙ୍କ ଉପରେ ଗୁଳି ଚାଳନା କରିଥିଲେ। କେବେ ନା 11 ଅକ୍ଟୋବର 1938 ମସିହା ଏବଂ ସେଇଦିନ ସେଇ ବାଳକଟି ଶହୀଦ ହେଇଯାଇଥିଲା। ସେ ଜାଣିନଥିଲା ଯେ କି ଆନ୍ଦୋଳନ କ'ଣ, ସ୍ୱାଧୀନତା କ'ଣ।
କିନ୍ତୁ ଶୁଣିଥିଲା ଯେ କି ବ୍ରିଟିଶର ମାନେ ଆସିଲେ, ନାଲିଆ ପୋଲିସ ମାନେ ଆସିଲେ, ତାଙ୍କୁ ସେ ଡଙ୍ଗା ପାରି କରି ନ ଦେବା ପାଇଁ। ତେଣୁ ଯେତେବେଳେ ସିଏ ଆସିଲେ, କହିଲେ, "ଏଇ ବଚ୍ଚା, ଆସିଲୁ।" ସିଏ କହିଲା, "ନା, ମୁଁ ପାରିବିନି।" କହିଲା, "କାହିଁକି?" "ନା, ମୁଁ ପାରିବିନି, ମୋ ବାପା କହିଛନ୍ତି।" ତେଣୁ ଦେଇଦେଲା କ'ଣ, ଗୁଳି ଚାଳନାରେ ସେ ଟଳି ପଡ଼ିଥିଲେ। ଏବଂ 29 ଅକ୍ଟୋବର 1938 ମସିହାକୁ ଯେଉଁ ଡେଟ୍ ଥିଲା, 29 ଅକ୍ଟୋବରକୁ ଗଡ଼ଜାତ ଡେ ବୋଲିକି ସେଲିବ୍ରେଟ୍ କରାଯାଇଥିଲା। ଗଡ଼ଜାତ ଡେ ବୋଲିକି ସେଲିବ୍ରେଟ୍ କରାଯାଇଥିଲା। Okay, clear? ତାପରେ, despite the repression, the people continue with the movement. ତେଣୁ ଦମନ ସତ୍ତ୍ୱେ ବି ଲୋକମାନେ ଆନ୍ଦୋଳନ ଜାରି ରଖିଥିଲେ। 1939, the British government withdraw all support to the king of Dhenkanal. ତ କ'ଣ କରାଗଲା? 1939 ମସିହାରେ ବ୍ରିଟିଶ ସରକାର ଢେଙ୍କାନାଳର ରାଜାଙ୍କୁ ସମସ୍ତ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ତେଣୁ ଯେଉଁ ସପୋର୍ଟ ସେ ପ୍ରଦାନ କରୁଥିଲେ, ଯେଉଁ ପୋଲିସ ଫୋର୍ସ ଦେଉଥିଲେ, ସେ କ'ଣ କରିଥିଲେ ନା ପ୍ରତ୍ୟାହାର କରିନେଇଥିଲେ ବା ୱିଡ୍ର କରିଦେଇଥିଲେ। The king's power were now vested in the hand of Khan Bahadur A.K. Khan. ତେଣୁ ରାଜାଙ୍କ କ୍ଷମତା ଏବେ ତାଙ୍କର ଯେଉଁ ଅଫିସର ଥିଲେ ଖାନ ବାହାଦୁର ଏବଂ ଏକେ ଖାନ ଉପରେ ନ୍ୟସ୍ତ ଥିଲେ। ହଁ ନା ନାହିଁ? ବାଧ୍ୟତାମୂଳକ କ'ଣ ହେଇଥିଲା? ତାହେଲେ ଏଥିରେ କ'ଣ ହେଇଥିଲା? ଆଉଟକମ୍ କ'ଣ ଆସିଥିଲା ନା ଫୋର୍ସ ଲେବର ୱାଜ୍ ରିଭୋକ୍। ତେଣୁ ଆମର ଯେଉଁ ବେଠି ଖଟେଇବା, ବାଧ୍ୟତାମୂଳକ କାର୍ଯ୍ୟରେ ନିୟୋଜିତ କରିବା, ତାକୁ ଉଠେଇ ଦିଆଯାଇଥିଲା। ଲ୍ୟାଣ୍ଡ ଟ୍ୟାକ୍ସ ୱାଜ୍ ରିଡ୍ୟୁସ୍ ଏବଂ ଆପଣଙ୍କର ଭୂ ରାଜସ୍ୱ କର କମେଇ ଦିଆଯାଇଥିଲା ଏବଂ ଅଦର ରିଫର୍ମ ୱେୟାର ଇମ୍ପ୍ଲିମେଣ୍ଟେଡ୍। ତା ସହିତ ଅନ୍ୟାନ୍ୟ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ଲାଗୁ କରାଯାଇଥିଲା। ୟେସ୍, ବୁଝିପାରିଲ? ଇଏ ଥିଲା ଆପଣଙ୍କର ରଣଭେରୀ ଢେଙ୍କାନାଳ। ତାପରେ ଆମେ ଦେଖିବା ତାଲଚେର। ଢେଙ୍କାନାଳ ତାଲଚେର ପାଖାପାଖି ଏରିଆ, ହଁ ନା ନାଇଁ? ଢେଙ୍କାନାଳ ତାଲଚେର ପାଖାପାଖି ଏରିଆ। ତେଣୁ ଯେତେବେଳେ ଢେଙ୍କାନାଳରେ ହେଇଛି, ତାଲଚେରରେ ତ ଯେଉଁ ରାଜା ଥିଲେ ତାଙ୍କ ବିରୁଦ୍ଧରେ ବି ପ୍ରଜା ମେଳି ହେବ। The Prajamandal movement in Talcher was rebellion against the oppressive practice of the king. The movement was led by, ତାହେଲେ ଏ ଆନ୍ଦୋଳନକୁ କିଏ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ, କୃତିବାସ ରଥ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି ଏବଂ ଅଦର ପ୍ରଜାମଣ୍ଡଳ ଲିଡର। ମନେ ରଖିଥିବ। ତାହେଲେ ଆକୁ କିଏ କିଏ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ, କୃତିବାସ ରଥ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି। କାହିଁକି? ସେଇ ରାଜାଙ୍କର ସେଇ ଟ୍ୟାକ୍ସ, ତାଙ୍କର ସବୁ ଏକ୍ସପ୍ଲୋଟିଭ ନେଚର, ଏଇଥିପାଇଁ ପ୍ରଜାମାନେ ମେଳି କରିଥିଲେ। The king's force meted out extremely loathsome and inhuman treatment to the police, including severe caning, spitting and urinating their mouth. ଯଦି ଆମେ ଦେଖିବା, ରାଜାଙ୍କ ସୈନିକମାନେ ଲୋକମାନଙ୍କ ପ୍ରତି ଅତ୍ୟନ୍ତ ଘୃଣ୍ୟ ଏବଂ ଅମାନବୀୟ ବ୍ୟବହାର କରିଥିଲେ, ଯେଉଁଥିରେ କି ତାଙ୍କ ପାଟିରେ କ'ଣ କୋଇଲା ପୂରେଇ ଦେବା, ଯଦି ଆମେ ଦେଖିବା କୋଇଲା ପୂରେଇ ଦେବା, ତାଙ୍କ ପାଟିରେ ଛାପ ପକେଇବା ଏବଂ ପରିସ୍ରା କରିବା, ଏଭଳି ଅମାନବୀୟ କାର୍ଯ୍ୟ ମଧ୍ୟ କରିଥିଲେ ପୋଲିସ ମାନେ, ରାଜାଙ୍କ ପୋଲିସ। ଏବଂ 1939, the people presented the kings a petition of demand for stopping these barbaric punishment and for the withdrawal of Magana and Rasad. ତେଣୁ 1939 ମସିହାରେ ଲୋକମାନେ ରାଜାଙ୍କୁ ଏହି ବର୍ବର ଦଣ୍ଡ ବନ୍ଦ କରିବା ଏବଂ ମାଗଣ ଏବଂ ରସଦ ପ୍ରତ୍ୟାହାର ପାଇଁ ଏକ ଦାବି ପତ୍ର ଉପସ୍ଥାପନ କରିଥିଲେ। ହଁ ନା ନାହିଁ? The people also left Talcher and took refuge in the British ruled Angul region. ହଁ ନା ନାହିଁ? ଲୋକମାନେ ଲୁଚିକି ତ ପଳେଇଲେ। ଏଇ ଯେଉଁ ବର୍ବରତା କାଣ୍ଡ କଲେ, ଏଇ ଯେଉଁ ପୋଲିସ ମାନଙ୍କର ଯେଉଁ ଦୁର୍ବ୍ୟବହାର ଏବଂ ଯେଉଁ ଦମନକାରୀ କାର୍ଯ୍ୟକଳାପରେ ଲୋକମାନେ ଲୁଚିକି ପଳେଇଲେ। କେଉଁଠି ନା ଅନୁଗୁଳ ପଳେଇଲେ। ଅନୁଗୁଳ ପଳେଇଲେ ସେଠି କାମ ଦେବ। ଅନୁଗୁଳ ବା ବ୍ରିଟିଶ ରୁଲ୍ କରୁଛନ୍ତି, ସେଠି କାମ ଦେବନି, ଅନୁଗୁଳ ପଳେଇଲେ। ହଁ ନା ନାହିଁ? ଏବଂ many Congress leader reach Angul and the political agent Mr. Hesson and Hare Krishna Mahtab signed a pact in 1939. This known as the Hesson Mahtab Agreement. ହଁ ନା ନାହିଁ? ତେଣୁ ଏଥିରେ କ'ଣ ହେଲା ନା ତାଳଚେର ଛାଡ଼ିକି ବ୍ରିଟିଶ ଶାସିତ ଅନୁଗୁଳ ଅଞ୍ଚଳରେ ଆଶ୍ରୟ ନେଇଥିଲେ ଏବଂ।
ଅନେକ କଂଗ୍ରେସ ନେତା ଅନୁଗୁଳରେ ପହଞ୍ଚି ଏବଂ ରାଜନୈତିକ ଏଜେଣ୍ଟ ଶ୍ରୀ ହେସେନ ଏବଂ ହରେକୃଷ୍ଣ ମହତାବ 1939 ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯାହାକୁ ହେସେନ ମହତାବ ଚୁକ୍ତି ବୋଲିକି କୁହାଯାଏ। ଏବଂ ଏଇ ଚୁକ୍ତିରେ ଗାନ୍ଧିଜୀ ସାଟିସ୍ଫ୍ୟାକ୍ସନ୍ ଥିଲେ, ସନ୍ତୋଷ ଥିଲେ, ଖୁସି ଥିଲେ। The king had to accept most of the clauses of the agreement. ଏବଂ ଯେଉଁଥିରେ ରାଜା ବାଧ୍ୟ ହେଲେ ଲୋକଙ୍କର ଡିମାଣ୍ଡ ଶୁଣିବା ପାଇଁ। Peace was restored at last and the people who fled Talcher returned home. ଏବଂ ଶାନ୍ତି ପ୍ରତିଷ୍ଠା ହେଲା। ଯେଉଁମାନେ ଲୁଚିକି ପଳେଇଥିଲେ କେଉଁଠିକି ନା ଘର ଛାଡ଼ିକି ପଳେଇଥିଲେ, ସିଏ ଘରକୁ ଫେରିଲେ। ଇଏ ଥିଲା ଆପଣଙ୍କର କ'ଣ ନା ତାଲଚେର। ଇଏ ଥିଲା ଆପଣଙ୍କର ତାଲଚେର। ତାପରେ ଆପଣଙ୍କର ଗଙ୍ଗପୁର। ଗଙ୍ଗପୁର ଯଦି ଆମେ ଦେଖିବା, ସେମ୍ ଜିନିଷ। ଗଙ୍ଗପୁରରେ ମଧ୍ୟ ସେମ୍ ଜିନିଷ। Gangpur Prajamandal movement was rebellion against the tax increases imposed by the queen. ସେତେବେଳେ ରାଣୀ ଶାସନ କରୁଥିଲେ ଗାଙ୍ଗପୁରରେ, ହଁ ନା ନାହିଁ? ତ ରାଣୀ କ'ଣ କରୁଥିଲେ ନା ଲଗାଯାଉଥିବା ଯେଉଁ ଟ୍ୟାକ୍ସ ନା ଗୋଟେ ଲୋକ ଦେଇପାରିଲେ ଦେଇ ମାନେ ଦେଲା ପରେ ସିଏ ବି ନିଜେ ବଞ୍ଚିବା ଦରକାର ନା। କିନ୍ତୁ ଟ୍ୟାକ୍ସ ଦେଇକି କାଙ୍ଗାଳ ହେଇଯାଉଥିବ, ଲୋକ ଖାଇବାକୁ ପାଉନଥିବେ, ନିହାତି ଲୋକମାନଙ୍କର ଆକ୍ରୋଶ ଆସିବ, ଅସନ୍ତୋଷ ଆସିବ, ହଁ ନା ନାହିଁ? ତେଣୁ ରାଣୀଙ୍କ ବିରୁଦ୍ଧରେ ଆରମ୍ଭ ହେଇଗଲା। ଆଉ ଏଇ ବିଦ୍ରୋହକୁ ନେତୃତ୍ୱ ନେଇଥିଲେ ନିର୍ମଳ ମୁଣ୍ଡା, leader of the Munda tribe. Munda ଆଦିବାସୀର ନେତା ନିର୍ମଳ ମୁଣ୍ଡା ଏ ନେତୃତ୍ୱକୁ, ଏଇ ଆନ୍ଦୋଳନକୁ ନେତୃତ୍ୱ ନେଇଥିଲେ। Munda tried to protest against the tax increases, but his effort were futile. He then incited the people not to pay tax. ବୁଝିପାରିଲ ନା ନାହିଁ? ତେଣୁ ଚେଷ୍ଟା ତ କରିଥିଲେ, କିନ୍ତୁ ବିଫଳ ହେଲା। ଯେତେବେଳେ ବିଫଳ ହେଲା, ସେ ଡାଇରେକ୍ଟ ଲୋକମାନଙ୍କୁ ଅପିଲ କଲେ, ଠିକ୍ ଅଛି, ମୁଁ ତ ଭଲ ଭାବରେ କହିଲି, ରାଣୀ ମୋ କଥା ଶୁଣିଲେନି, ଏବେ ତମମାନଙ୍କ ପାଖରେ ଅଛି କ'ଣ ନା କାମ, ତମେ ଆଦୌ ବି ଟ୍ୟାକ୍ସ ଦବ ନାହିଁ। ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ ଗଙ୍ଗପୁର। Okay. The queen requested the assistant political agent. ବୁଝିପାରିଲ ନା ନାହିଁ? ତେଣୁ ପୁଣି ପଲିଟିକାଲ ଏଜେଣ୍ଟକୁ, ଆକ୍ଚୁଆଲି କ'ଣ ତା ଗୋଟେ ଗୋଟେ ଗଡ଼ଜାତ ଏରିଆର ଛୋଟ ଛୋଟ ରାଜ୍ୟରେ ତାଙ୍କର ଗୋଟେ ଏଜେଣ୍ଟ ଥିବେ। ସେଇ ଏଜେଣ୍ଟରେ କିଛି ସୁବିଧା ଅସୁବିଧା ହେଲେ ରାଣୀ ରାଜା କ'ଣ କରିବେ? କଥାବାର୍ତ୍ତା ହେବେ। ତେଣୁ queen request to assistant political agent Lieutenant Meagher to arrest Munda. ତେଣୁ ଫୋନ୍ କରି କହିଲେ, ଆମର ଯେଉଁ ନିର୍ମଳ ମୁଣ୍ଡା ଅଛି ନା, ଏ ମୁଣ୍ଡାଟା ବହୁତ ଉତ୍ପାତ ହେଉଛି, ତାକୁ ଆସିକି ଆରେଷ୍ଟ କରିଦେଲେ ଆନ୍ଦୋଳନ ବିଦ୍ରୋହ କ'ଣ ହେଇଯିବ ନା ଦମନ ହେଇଯିବ। While having discussion with the people, the police misinterpreted the people's language and their sign. ଯେତେବେଳେ ଲୋକମାନଙ୍କ ସହିତ ପୋଲିସ ଡିଲ୍ କରୁଥିଲା, ଶାନ୍ତ ରୁହ, ଆନ୍ଦୋଳନ ଶାନ୍ତ କର, ସିଏ ନାଲିଆ ପୋଲିସ, ଇଏ ମୁଣ୍ଡା ଭାଷା, ଆଦିବାସୀ ଭାଷା ଜାଣିପାରୁନଥିଲେ। ତେଣୁ ବ୍ରିଟିଶ ପୋଲିସର ଭାବିଲେ ଇଏ ଆମକୁ ଗାଳି କରୁଛନ୍ତି, ଆମ ମା ଭଉଣୀକି ଏକ ଏକ କରିକି ଶୋଧୁଛନ୍ତି। ତେଣୁ କ'ଣ କଲେ? ପୋଲିସ କ'ଣ ବୁଝିଲେ, ଲୋକଙ୍କ ଉପରେ ଚାଲିଲେ, ଲାଠି ଚାଳନା କରିଦେଲେ। ଆଉ this resulted in unprovoked firing by the British on innocent people and many were killed and injured. ଲାଠି ଚାର୍ଜ କରିବା ସହିତ ଗୁଳି ଚାଳନା ବି କରିଦେଲେ, ଯେଉଁ ଗୁଳି ଚାଳନାରେ ବହୁତ ଲୋକ କ'ଣ ହେଇଥିଲେ ନା ମରିଯାଇଥିଲେ ଏବଂ ଇଞ୍ଜୋର ମଧ୍ୟ ହେଇଥିଲେ। Many people denounced the British for having resorted to such barbaric act. ଯଦି ଆମେ ଦେଖିବା, ଅନେକ ଲୋକ ବ୍ରିଟିଶ ମାନଙ୍କୁ ଏଭଳି ବର୍ବର କାର୍ଯ୍ୟ ପାଇଁ ନିନ୍ଦା କରିଥିଲେ। Even the queen of Gangpur showed no sympathy to the people. ଏତେ ଲୋକ ମଲେ, ଏତେ ଲୋକ ଇଞ୍ଜୋର ହେଲେ, କିନ୍ତୁ ଟିକେ ବି ରାଣୀ ସହାନୁଭୂତି ବା ଦରଦ ଦେଖେଇ ନଥିଲେ ଲୋକମାନଙ୍କ ପାଇଁ। ଓକେ, କ୍ଲିଅର? ଇଏ ଥିଲା ଆପଣଙ୍କର କିଏ ନା ଗଙ୍ଗପୁର। ଗଙ୍ଗପୁର ମନେ ରଖିଥିବ, ନିର୍ମଳ ମୁଣ୍ଡା, ପୋଲିସ ଯଦି ଆମେ ଦେଖିବା ମେଗର, ରାଣୀ। ତାପରେ ରଣପୁର। ରଣପୁର ଯଦି ଆମେ ଦେଖିବା, ନୟାଗଡ଼ରେ ଅଛି, ହଁ ନା ନାହିଁ? The Ranpur Prajamandal movement was popular uprising against the misrule and tyranny of the king Ranpur state. Same ଜିନିଷ, ମୁଦ୍ଦା ଗୋଟିଏ, କୋଉଠି ବି ଅଲଗା କିଛି କାରଣ ନଥିଲା। ସେଇ ଲୋକମାନଙ୍କ ପାଖ ଉପରେ ହେଭି ଟ୍ୟାକ୍ସ, ଏକ୍ସପ୍ଲୋଟେସନ୍, ମାନେ ଅନଜଷ୍ଟିଫାଏଡ ଟ୍ୟାକ୍ସ ଲାଗୁ କରୁଥିଲେ, ସେଥିପାଇଁ। ଆଉ କୌଣସି ଅଲଗା କାରଣ, ରିଜନ କିଛି ନଥିଲା। ଓକେ, The movement was started କେବେ ହେଇଥିଲା? 27 ଡିସେମ୍ବର 1938-39 ଭିତରେ ହେଇଗଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଗଲା। ଓଡ଼ିଶାରେ ମାନେ ଗଭର୍ଣ୍ଣମେଣ୍ଟ ବି ପ୍ରତିଷ୍ଠା ହେଇଗଲା, ଆପଣଙ୍କ ମିନିଷ୍ଟ୍ରି ବି ଫର୍ମ ହେଇଯାଇଛି। ମୁଁ ପଢ଼େଇବି ସବୁ। 1935 Government of India ଆକ୍ଟରେ ପ୍ରଥମ ନିର୍ବାଚନ ହେଇଥିଲା 1937ରେ। ଆଉ ପ୍ରଥମ ନିର୍ବାଚନରେ ଆପଣଙ୍କର 60ଟା ବିଧାନସଭା ସିଟ୍ ଥିଲା, ତା ଦେହରୁ କଂଗ୍ରେସ ପାଇଥିଲା 36ଟା। ଫିର୍ ବି ସେମାନେ ସରକାର ଗଠନ କରିପାରିନଥିଲେ। କାହିଁକି ମୁଁ ସବୁ କହିବି। Okay. The people demanded an end the king's rule and establish a benevolent administration. ଲୋକଙ୍କର ଡିମାଣ୍ଡ ଥିଲା ଯେ କି ରାଜାଶାହୀକୁ ସମାପ୍ତ କରାଯାଉ ଏବଂ କ'ଣ କରାଯାଉ, ଏକ ପ୍ରପର ପ୍ରଶାସନ, ଲୋକଙ୍କ ହିତ ପାଇଁ ଯେଉଁ ପ୍ରଶାସନ ଅଛି ତାକୁ ସ୍ଥାପନ କରାଯାଉ। The king imprisoned the rebels, but this only served to anger the peoples further. ତ ରାଜା କ'ଣ କଲେ ନା ରାଜା ବିଦ୍ରୋହୀମାନଙ୍କୁ ବନ୍ଦୀ କରି ରଖିଲେ, କିନ୍ତୁ ଏହା କେବଳ ଲୋକମାନଙ୍କୁ ଅଧିକ କ୍ରୋଧିତ କରିବାରେ ସାହାଯ୍ୟ ହେଲା। ଯେତେବେଳେ ଲୋକମାନଙ୍କୁ ବନ୍ଦୀ କଲେ, ଆହୁରି ଲୋକ ମାନେ କ'ଣ ହେଲା, ଅସନ୍ତୋଷ ସୃଷ୍ଟି ହେଲା, ଆହୁରି ଲୋକମାନେ ଯୋଡ଼ି ହେଲେ ପ୍ରଜା ମେଳିରେ। ଏବଂ ଫାଇନାଲି 5 ଜାନୁଆରୀ 1939ରେ a large crowd of people marched toward the palace. ତ ବହୁତ ଲୋକ କ'ଣ କଲେ, ଭିଡ଼ ଏକାଠି ହେଇକି ପ୍ୟାଲେସ୍ ଆଡ଼କୁ ଗଲେ। ଦ ପଲିଟିକାଲ ଏଜେଣ୍ଟ, ତାଙ୍କ ରଣପୁରର ପଲିଟିକାଲ ଏଜେଣ୍ଟ ଥିଲେ Major Bazalgette, open fire on the crowd. ଖୋଲା ଖୋଲି ଗୁଳି ଚଲେଇଲେ ଏବଂ ସେଇ ଗୁଳିରେ ଜଣେ ବ୍ୟକ୍ତିଙ୍କ ଦେହାନ୍ତ ହେଇଗଲା, ନିଧନ ହେଇଗଲା। ଯେତେବେଳେ ନିଧନ ହେଇଗଲା, ଥୋଡ଼ି ନା ଲୋକ ଛାଡ଼ିବେ ଆଉ। ସେ ଜଣେ ଲୋକ ହେଲା ବେଳକୁ ଇଏ ହଜାର 5000 ଲୋକ। ତେଣୁ ଲୋକ କ'ଣ କଲେ? People became enraged and beat Bazalgette to death. ଏବଂ ଲୋକମାନେ ରାଗରେ ଏକାଠି ହେଇକି ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରିଦେଲେ, ହତ୍ୟା କରିଦେଲେ। ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେତେବେଳେ ସେ କେଉଁଠି ଫେରୁଥିଲେ ନା ନୟାଗଡ଼କୁ ଫେରୁଥିଲେ। The British government respond by suppressing the movement and imprisoning many of the leader. ତେଣୁ ଏକ ଖବର ବ୍ରିଟିଶ ସରକାରଙ୍କ ପାଖକୁ ପଳେଇଲା। ଯେତେବେଳେ ବ୍ରିଟିଶ ସରକାରଙ୍କ ପାଖକୁ ପଳେଇଲା, ବ୍ରିଟିଶର ମାନେ ଆହୁରି ଆଙ୍ଗ୍ରି ହେଇଯିବେ, କାହିଁକି ନା ତାଙ୍କର ଜଣେ ରିପ୍ରେଜେଣ୍ଟିଂ ବଡ଼ ଅଫିସରଙ୍କୁ ଲୋକମାନେ ମାରିଦେଲେ। ଯେତେବେଳେ ଲୋକମାନଙ୍କୁ ମାରିଦେଲେ, ଲୋକମାନଙ୍କୁ କ'ଣ କଲେ ନା ବନ୍ଦୀ କରେଇଲେ ଲୋକମାନଙ୍କୁ, ବହୁତ ଲୋକଙ୍କୁ ବନ୍ଦୀ କଲେ। ଟୁ ଅଫ୍ this leader, ଦୁଇ ଜଣ ଲିଡର, ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା, ଏଇ ଦୁଇ ଜଣଙ୍କୁ ଫାଶୀ ଦିଆଗଲା ବ୍ରିଟିଶ ସରକାର। This movement eventually succeeded in bringing about the end of the king's rule, but a great cost. କିନ୍ତୁ ଯଦିଓ ଏଠି ଆପଣଙ୍କର କ'ଣ ନା ରାଜାଶାହୀ ସମାପ୍ତ ହେଇଥିଲା, କିନ୍ତୁ ଗୋଟେ ମିନିଟ୍ ଦେବଶ୍ରୀ, ଏଇଟାକୁ ଲେଖିଦିଅ, ଏଇଟା ଭୁଲ ହେଇଛି, ଭୁଲ ଭୁଲ ଭୁଲ। 1940, 1940ରେ, 27 ଡିସେମ୍ବର ଜାନୁଆରୀ 40, ଦେବଶ୍ରୀ। ଓକେ। ତେଣୁ ଯଦିଓ ଏଠି ଆପଣଙ୍କର ରାଜଶାହୀ ସଫଳ ମାନେ ଅନ୍ତ ହେଇଥିଲା, କିନ୍ତୁ ଲୋକମାନେ ବହୁତ ଶହୀଦ ହେଇଥିଲେ, ବହୁତ ଲୋକମାନଙ୍କୁ ବହୁତ ମୂଲ୍ୟ ଦେବା ପାଇଁ ପଡ଼ିଥିଲା। ତେଣୁ ଶହୀଦ ରଘୁ ଏବଂ ଦିବାକରଙ୍କର କ'ଣ ନା ପ୍ରମୁଖ ଭୂମିକା ଥିଲା। ତେଣୁ ଆଜି ବି ତାଙ୍କର ସ୍ମୃତି ଆମ ଓଡ଼ିଆ ମାନଙ୍କ ମନରେ ଜୀବନ୍ତ ହେଇକି ଅଛି। ରଘୁ ଦିବାକର ମନେ ରଖିଥିବ, ରଘୁ ଦିବାକର ମରିଥିଲେ କେଉଁ ଆନ୍ଦୋଳନରେ? ରଣପୁର ଆନ୍ଦୋଳନରେ, ରଣପୁର ଆନ୍ଦୋଳନରେ। ତାପରେ ଆମେ ଦେଖିବା ବୋନାଇ। ବୋନାଇ, ବୋନାଇ କୋଉଠି? ବୋନାଇ ହେଉଛି ସୁନ୍ଦରଗଡ଼, ବୋନାଇଗଡ଼। ପ୍ରଜାମଣ୍ଡଳ ୱାଜ୍ ଫର୍ମ ଇନ୍ ବୋନାଇଗଡ଼, ଯେଉଁଟାକି କୋଉଠି ଅଛି? ସୁନ୍ଦରଗଡ଼ରେ ଅଛି। 1938 ପ୍ରଜାମଣ୍ଡଳ ଗଠନ ହେଇଥିଲା। ପ୍ରଜାମଣ୍ଡଳ ମାନେ ଗୋଟେ ମେଳି, ହଁ ନା ନାଇଁ? ଆଉ the Praja raise their voice against Bethi and other obnoxious taxes. ବୁଝିପାରିଲେ ନା ନାହିଁ? ତେଣୁ ଘୃଣୀୟ ଏବଂ ବେଠି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ହେଲା, ବଣାଇ, ବୋନାଇ, ୟେସ୍।
They submitted a representation to the king. ତେଣୁ ସିଏ ରାଜାଙ୍କ ନିକଟରେ ଗୋଟେ ଦାବି ରଖିଲେ। The king considered their demand and withdrew ବେଠି। ତେଣୁ ଏଠି ରାଜା ଶୁଣିଥିଲେ ଏବଂ ବେଠି ହଟେଇ ଦେଇଥିଲେ, ବେଠି ହଟେଇ ଦେଇଥିଲେ। However, he levied small tax on the people for the purpose of construction of road and government building. ବେଠି ହଟେଇ ଦେଲା ପରେ ତେବେ ରାସ୍ତା ଓ ସରକାରୀ କୋଠା ନିର୍ମାଣ ଉଦ୍ଦେଶ୍ୟରେ ସେ ଲୋକଙ୍କଠାରୁ ଅଳ୍ପ ଟିକସ ଆଦାୟ କଲେ। ବୁଝିପାରିଲେ ନା ନାଇଁ? ଅଳ୍ପ ଟିକସ। ତେଣୁ ମାଗଣାରେ ଯାଇ କାମ କରୁଥିଲେ, ବେଠି ଉଠେଇ ଦେଲେ। ଯଦି ବେଠି ଉଠେଇ ଦେଲେ, ଛୋଟ ଛୋଟ ସ୍ୱଳ୍ପ ମାତ୍ରାରେ ଟ୍ୟାକ୍ସ କ'ଣ କଲେ? ଇମ୍ପ୍ଲିମେଣ୍ଟ କଲେ। Okay. The people held a meeting and decide to disobey the order of the king. ତେଣୁ ରାଜା କ'ଣ କଲେ ନା ଲୋକମାନେ ଗୋଟେ ଏକାଠି କଲେ ଏବଂ ଏକାଠି ହେଇକି ରାଜାଙ୍କ ଅର୍ଡ଼ରକୁ ପୁଣି ପ୍ରତ୍ୟାଖ୍ୟାନ କଲେ। କ'ଣ ନା ପୁଣି ପ୍ରତ୍ୟାଖ୍ୟାନ କଲେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ସୋନପୁର। ସୋନପୁର, ଓକେ, ସୋନପୁର। ସୋନପୁରରେ ପ୍ରଜାମଣ୍ଡଳ କେବେ ଗଠନ ହେଲା? 11 ଡିସେମ୍ବର 1938ରେ, under the presidency of Bhimsen Bhoi. ତେଣୁ କାହାର ଅଧ୍ୟକ୍ଷତାରେ? ଭୀମସେନ ଭୋଇଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ସୋନପୁର ଠାରେ ପ୍ରଜା ମେଳି ଆରମ୍ଭ ହୋଇଯାଇଥିଲା। The people started satyagraha against the oppression of the king. Same ଜିନିଷ, କାରଣ ଗୋଟିଏ ହେଲା, କାରଣ ଗୋଟିଏ, କିଏ ନେତୃତ୍ୱ ନେଇଥିଲେ, କେବେ ନେତୃତ୍ୱ ନେଇଥିଲେ, ହଁ ନା ନାହିଁ? ଖାଲି ଏତିକି ମନେ ରଖ। The king of Sonepur declared the Prajamandal illegal and arrested Bhimsen Bhoi. ତେଣୁ ରାଜା କ'ଣ କଲେ ନା ରାଜା ସେ ମନେ ମନେ ଏ ଇଲିଗାଲ ବୋଲିକି ଘୋଷଣା କରିଦେଲେ, ହଁ ନା ନାଇଁ? The king of Sonepur declare the Praja Mandal illegal and arrested Bhimsen Bhoi. Gointia Dolamani Das was also arrested. ତେଣୁ ଗୌନ୍ତିଆ ଦୋଳମଣି ଦାସକୁ ଆରେଷ୍ଟ କରାଗଲା। His property was confiscated, ବାଜ୍ୟାପ୍ତ କରି ନିଆଗଲା, ଜପ୍ତ କରାଗଲା ଏବଂ ତାଙ୍କୁ ଆଣ୍ଡାମାନକୁ ପଠାଇ ଦିଆଗଲା। In this manner the Sonepur rebellion was suppressed. ତେଣୁ ଏମିତି କ'ଣ କରାଯାଇଥିଲା? ସୋନପୁର ବିଦ୍ରୋହକୁ ଦମନ କରାଯାଇଥିଲା। ଓକେ, ବୁଝିପାରିଲ ତ? ଏଇଟା ଏତେ ସଫଳ ହେଇନଥିଲା। ତାପରେ ଆମେ ଦେଖିବା ମୟୂରଭଞ୍ଜ। ମୟୂରଭଞ୍ଜରେ ଆମେ ଦେଖିବା ପ୍ରଜାମେଳି। ତ ପ୍ରଜାମଣ୍ଡଳ ଗଠନ ହେଇଥିଲା ଏଠି ଲାଷ୍ଟ ହେଇଥିଲା 1940 ମସିହାରେ ମୟୂରଭଞ୍ଜରେ ହେଇଥିଲା। ଶରତ ଚନ୍ଦ୍ର ଯିଏକି ତାର ପ୍ରେସିଡେଣ୍ଟ ଥିଲେ, ଶରତ ଚନ୍ଦ୍ର ଯିଏକି ଥିଲେ କ'ଣ ପ୍ରେସିଡେଣ୍ଟ ଥିଲେ। ତାପରେ the denigrate the Prajamandal in the eye of the people, the king form a parallel government organization known as the Praja Mangal and started delivering assistance to the people. ବୁଝିପାରିଲ ନା ନାହିଁ? ତେଣୁ ରାଜା ଏଠି ଟିକେ ଚାଲାକିଆ ହେଇଗଲେ। ଲୋକଙ୍କ ଆଖିରେ ସିଏ ଆହୁରି କ'ଣ କଲେ, ଠିକ୍ ଅଛି, ତମେ ମୋ ବିରୁଦ୍ଧରେ କରୁଛ, ଦେଖ ମୁଁ ତମ ପାଇଁ କ'ଣ କରୁଛି। ତେଣୁ ପ୍ରଜାମଣ୍ଡଳକୁ ଲୋକଙ୍କ ଆଖିରେ ଅପମାନିତ କରିବା ପାଇଁ ରାଜା ପ୍ରଜାମଙ୍ଗଳ ନାମରେ ଏକ ସମାନ୍ତରାଳ ସରକାର ସଂଗଠନ ଗଠନ କରି ଲୋକଙ୍କୁ ସହାୟତା ଦେବା ପାଇଁ ଆରମ୍ଭ କଲେ। କହିଲେ ଠିକ୍ ଅଛି, କିଛି ଥାଏ ନା ଦେଖି ତମେ ଆନ୍ଦୋଳନ କରିଥିବେ, ସିଏ ଖାଲି ଲୋକମାନଙ୍କୁ ଦେଖେଇବା ପାଇଁ, ବ୍ରିଟିଶ ସରକାରଙ୍କୁ ଦେଖେଇବା ପାଇଁ, ନେତାମାନଙ୍କୁ ଦେଖେଇବା ପାଇଁ, ଦେଖ ମୁଁ ତମମାନଙ୍କ ପାଇଁ ଗୋଟେ ପାରାଲାଲ ମାନେ ସରକାର, ସମାନ୍ତରାଳ ସରକାର ଗଠନ କରୁଛି, ଯେଉଁଥିରେ କି ଲୋକମାନଙ୍କ ଫରେ ଏଇଟା କ'ଣ ହବ, ଏ ସରକାରଟା ଯିବ। Okay. However, the Prajamandal slowly and steadily pursued the movement a non-violent manner. Okay. ତେଣୁ ଯଦି ଆମେ ଦେଖିବା ଧୀରେ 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 ପ୍ରଜାମଣ୍ଡଳ ଅହିଂସାତ୍ମକ ଢଙ୍ଗରେ ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲେ। ତେଣୁ ଏଠି ଏତେ ଭାୟୋଲେଟ୍ ହେଇନଥିଲା। ଆଉ ଫାଇନାଲି 16 ସେପ୍ଟେମ୍ବର 1947ରେ it presented charter to demand to the king Maharaja Pratap Chandra Bhanjdeo. ଯଦି ଆମେ ଦେଖିବା କ'ଣ, ରାଜା ମହାରାଜା ପ୍ରତାପ ଭଞ୍ଜଦେବକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁ ଦାବିପତ୍ରରେ ଲେଖା ହେଇଥିଲା the charter specifically demanded reform in the administration, ଏବଂ ପ୍ରଶାସନରେ ସଂସ୍କାର ଆଣିବା ପାଇଁ ଏହି ଚାର୍ଟରରେ ବିଶେଷ ଭାବେ ଦାବି କରାଯାଇଥିଲା। As a result, the king was forced to form a three-man cabinet which included Sarat Chandra.
ଏବଂ ଶରତ ଚନ୍ଦ୍ରକୁ ମଧ୍ୟ ସାମିଲ କରାଯାଇଥିଲା, ଯିଏ ପ୍ରେସିଡେଣ୍ଟ ଥିଲେ। He became a constitutional monarch looking after the well-being of the people though very late. Okay, ଯଦି ଆମେ ଦେଖିବା, ବହୁତ ବିଳମ୍ବରେ ହେଲେ ମଧ୍ୟ ମୟୂରଭଞ୍ଜ ପ୍ରଜାମଣ୍ଡଳ ଆଶାଠାରୁ ଅଧିକ ସଫଳତା ହାସଲ କରିଥିଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ହେଲା। ଇଏ ଥିଲା ଆପଣଙ୍କର ପ୍ରଜାମଣ୍ଡଳ। ତେଣୁ କାରଣ ତ ସେମ୍ ଥିଲା। ଆପଣ ମନେ ରଖିବେ କେଉଁ ଜାଗାରେ କେବେ ହେଇଥିଲା ଆଉ କିଏ କିଏ ନେତୃତ୍ୱ ନେଇଥିଲେ। ଇଏ ଥିଲା, ଏତିକି ଆପଣଙ୍କର ମନେ ରଖିବେ, ହେଲା। କାରଣ ସେମ୍ ରହୁଛି ଆଉ ପ୍ରୋସେସ୍ ବି ସେମ୍। ଦେଖିବେ, ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାରେ ପ୍ରୋସେସ୍ ମଧ୍ୟ ଆପଣଙ୍କର କ'ଣ ନା ସେମ୍ ରହୁଛି, ଅଲଗା କିଛି ରହୁନାହିଁ।